ଟି ସାର୍ଟ ସହିତ ବି ଧୋତି ପିନ୍ଧୁଛି, ମୁଁ ସାର୍ଟ ସହିତ ବି ଧୋତି ପିନ୍ଧୁଛି, ମୁଁ କୁର୍ତ୍ତା ସହିତ ବି ଧୋତି ପିନ୍ଧୁଛି ଆଣ୍ଡ ଖାଲି ଦେହରେ ବି ଧୋତି ପିନ୍ଧିପାରିବେ। ତେଣୁ ମୋତେ ଲାଗେ କି ଧୋତିଟା ଗୋଟେ ସବୁ ଜିନିଷ ସହିତ କମ୍ପ୍ଲିମେଣ୍ଟ କରିପାରିବ। କି ଯେତେବେଳେ ଝିଅମାନେ ପ୍ରଥମ ଥର ଜିନ୍ସ ପିନ୍ଧିକି ବି ମାର୍କେଟକୁ ଆସିଥିଲେ ନା, ସେତେବେଳେ ବହୁତ ସମାଲୋଚନା ହେଉଥିଲେ, ରାଇଟ୍? କିନ୍ତୁ ତା ବୋଲି ନୁହେଁ କି ଆମେ ଜିନ୍ସ ପିନ୍ଧିବା ବନ୍ଦ କରିଦେଲେ। ଦିନ ଆସିବ, ମେ ବି ଆମେ ରାସ୍ତାରେ ଏମିତି ହିଁ ସୁନ୍ଦର ସୁନ୍ଦର ଧୋତି ପିନ୍ଧିକି ବୁଲୁଥିବା, କିନ୍ତୁ ଆଉ କେହି ଏମିତି ଆକ୍ଷେପ କରିବେନି। ମୋତେ ଯଦି ଇଚ୍ଛା ହେଉଛି ଆଜି ପିନ୍ଧିବା ପାଇଁ, ତାହେଲେ ମୁଁ ପିନ୍ଧିବି। ମୋତେ ସିଏ କହୁଛି କି ମୁଁ ପିନ୍ଧିବା ଉଚିତ ନୁହେଁ କି ସିଏ କହୁଛି ମୋତେ ପିନ୍ଧିବା ଉଚିତ, ସେ ତା ଉପରେ ମୋର ପିନ୍ଧିବାଟା ନିର୍ଭର କରିବା ଉଚିତ ନୁହେଁ। ଗୋଟେ ସାଙ୍ଗଟିଏ ଥିଲା ବମ୍ବେରେ, ଯିଏକି ମୁଁ ଏମିତି ଖାଉଥିଲି ଆଉ ଖାଇବା ବନଉଥିଲି, ସିଏ କହିଲା କି "मैं तेरा ରେକର୍ଡ଼ିଂ करूँ क्या?" ତ ମୁଁ କହିଲି, "ହଁ, कर ले।" ତ ସିଏ ସେଇ ଥିଏଟର ଶିଖିଲା ଟାଇମ୍ରେ, ତେଣୁ ସିଏ ଏମିତି ଗୋଟେ ଛୋଟ ଭିଡ଼ିଓଟେ ବନେଇଲା ଆଣ୍ଡ ସେଇ ଭିଡ଼ିଓଟା ଯେତେବେଳେ ବନେଇ ସାରିଲା, ତାପରେ ମୋତେ ଲାଗିଲା କିନ୍ତୁ କି ବହୁତ ବଢ଼ିଆ ଲାଗୁଛି, ମୋତେ ତ କରିବା କଥା ଏମିତି ଭିଡ଼ିଓଜ୍। ସେତେବେଳେ ମୁଁ ଆରମ୍ଭ କଲି ଏଇ ଜର୍ଣ୍ଣିଟାକୁ ଚିନ୍ତା କରିକି କେୟାରଫୁଲି। ବହୁତ ଭେରାଇଟିଜ୍ର ଜିନିଷ ଅଛି ଆମ ଓଡ଼ିଆ ଭେଜ୍ ଖାଇବାରେ, ଯେଉଁଟାକି ଅନ୍ୟ ଜାଗାରେ ନାହିଁ। ମୁଁ କିଛି କିଛି ଜିନିଷ କରୁଛି ଆଉ କିଛି କିଛି ଜିନିଷ, ବହୁତ ସାରା ଜିନିଷ ରହିଯାଇଛି, ଯେଉଁଟାକି ମୁଁ ଆଗକୁ ଆଣିବା ପାଇଁ ଚାହୁଁଛି ଲୋକଲୋଚନକୁ। ଗର୍ବର କଥା, ଆଉ ଆମେ ବହୁତ ସେଲିବ୍ରେଟ୍ କରୁଥିଲୁ ଏ ଜିନିଷଟାକୁ ଉତ୍ସବ ଭାବରେ, ଖାଦ୍ୟକୁ। ମୁଁ ସେଇ ଜିନିଷ, ସେଇ ଉତ୍ସବକୁ, ସେଇ ଖୁସିକୁ ଆଉଥରେ ଦର୍ଶକମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି। ସେମିତି ଦେଖିବାକୁ ଗଲେ ତ ଇଞ୍ଜିନିୟରିଂ ଆଉ MBA କରିୟରଟା ଯେତିକି ଇମ୍ପୋର୍ଟାଣ୍ଟ, ରୋଷେଇଟା ଗୋଟେ ସେତିକି ହିଁ ବଡ଼ କରିୟର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଯେତେବେଳେ ଆମେ ଓଡ଼ିଶା, ଓଡ଼ିଆ ମାଟି, ଆମ ଓଡ଼ିଆ ପରମ୍ପରା ବିଷୟରେ କଥା କହୁଛନ୍ତି ନା, ତ ଓଡ଼ିଆ ଖାଇବା ସମସ୍ତଙ୍କ ମନକୁ ଆସିଥାଏ। ତ ଯଦି ଆମେ ଓଡ଼ିଆ ଅସ୍ମିତା କଥା କହିବା, ଆଜିକାଲି ଓଡ଼ିଆ ଅସ୍ମିତାକୁ ନେଇକି କିଏ କେତେ ସବୁ ନାରାବାଜି ଚଲେଇଛନ୍ତି, କିନ୍ତୁ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଆମ ଓଡ଼ିଆ ମାଟିକୁ ସମ୍ମାନ ଜଣାଇ ଆମ ଓଡ଼ିଆ ଖାଦ୍ୟକୁ ନିଜର ସେ ଗୋଟେ ପେସା ଆକାରରେ ସେ ବାଛି ନେଇଛନ୍ତି। ତାକୁ ତାଙ୍କର ଯେଉଁ ନିଶାଟା ଥିଲା, ତାକୁ ପେସା ଆକାରରେ ବାଛିଛନ୍ତି। ତାଙ୍କର ଷ୍ଟାର୍ଟିଂରୁ ଏ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଇଥିଲା, କେତେ ଷ୍ଟ୍ରଗଲ୍ କରିଥିଲେ, କ'ଣ କରିଥିଲେ, ଏବେ ସେ କେତେ ଆଚିଭମେଣ୍ଟ ପାଇସାରିଛନ୍ତି, ସେ ବିଷୟରେ ଅଧିକ କଥା ହେବେ। ସେ ଏବେ ଆମ ସହିତ ଅଛନ୍ତି, ତ ଡେରି କାହିଁ କରିବା, ଫ୍ରେମ୍ ଭିତରକୁ ତାଙ୍କୁ welcome କରିବା। ତ ବିଶ୍ୱଜିତ ଭାଇ, ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି କୁହନ୍ତୁ? ମୁଁ ତ ବହୁତ ଭଲ ଅଛି। ଆପଣ ଆସିଛନ୍ତି ବୋଲି ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବହୁତ welcome to my home.
ଭାଇ, ମୁଁ ବି ବହୁତ ବଢ଼ିଆ ଅଛି। ଭାଇ, ଆମେ ଯଦି ଓଡ଼ିଆ ଅସ୍ମିତା ବିଷୟରେ କଥା ହେବା, ତ ଓଡ଼ିଆ ଅସ୍ମିତା ଆପଣଙ୍କ ମତାମତରେ କ'ଣ?
ଓଡ଼ିଆ ଅସ୍ମିତା ହେଲା ଆମର ଭଲ ପାଇବା ଆମ ନିଜ ରାଜ୍ୟ ପ୍ରତି, ଆମ ନିଜର ଭାଷା ପ୍ରତି ଆଉ ଆମ ନିଜର ପରମ୍ପରା ପ୍ରତି। ସେଇଟା ନେଇ ଆସେ ବହୁତ ସାରା ଜିନିଷ, ଯେମିତିକି ଆମ ଖାଦ୍ୟ, ଆମର ପୋଷାକ, ଆମର କଥାବାର୍ତ୍ତା, ଆମର ଚଳଣି। ଆମେ ତାକୁ କେମିତି ଲୋକମାନଙ୍କ ସାମ୍ନାକୁ ନେଇକି ଆସିପାରିବା, ସେଇଟା ହିଁ ଦ ମେନ୍ ଓଡ଼ିଆ ଅସ୍ମିତା ମାନେ ମୋତେ ଲାଗେ ସେଇଟା।
ଭାଇ, ଓଡ଼ିଆ ଅସ୍ମିତା ତ ଏତେ ସୁନ୍ଦର ଆପଣ ବ୍ୟାଖ୍ୟା କଲେ, ଦେଖିଲେ ତ ଲାଗୁଛି ପୁରା ପିଓର ଖାଣ୍ଟି ଓଡ଼ିଆ ପୁଅ। ଏଇ ଯେଉଁ ଚିନ୍ତାଧାରାଟି ଆସିଲା ଓଡ଼ିଆ ଖାଇବା ଉପରେ ଏତେ ଏକ୍ସପେରିମେଣ୍ଟ କରିବା କି ଯେଉଁ ଖାଇବାଟା ଅଛି ତାକୁ ଲୋକଲୋଚନକୁ ଆଣିବା, କେଉଁଠୁ ଆସିଲା ଆଇଡ଼ିଆ?
ମୁଁ ଦେଖିଲି କି ଆମ ଘରେ, ଆମ ପରିବାରରେ ଏତେ ପ୍ରକାରର ବ୍ୟଞ୍ଜନ ହେଉଛି, କିନ୍ତୁ ତାକୁ ଆମେ ସେଲିବ୍ରେଟ୍ କରୁନେ, ଯେଉଁଟାକି ଜବକି ଆମ ଓଡ଼ିଆ କଲଚରରେ ଖାଦ୍ୟଟାକୁ ସମସ୍ତେ ସେଲିବ୍ରେଟ୍ କରନ୍ତି। ରଜରେ ପିଠା ହେଇଗଲା, ପଣା ସଂକ୍ରାନ୍ତିରେ ପଣା ହେଇଗଲା, ଦ୍ୱିତୀୟ ଘାଣ୍ଟରେ ଘାଣ୍ଟ ହେଇଗଲା କି ଦୁଦୁ ଗଇଁଟା ଷଠି ପୂଜାରେ ହଉ, ମାନେ ଯେକୌଣସି ଜିନିଷ ହଉ, ଆମ ପାଇଁ ଗୋଟେ ଏଇଟା ବହୁତ ଗର୍ବର କଥା ଆଉ ଆମେ ବହୁତ ସେଲିବ୍ରେଟ୍ କରୁଥିଲୁ ଏ ଜିନିଷଟାକୁ ଉତ୍ସବ ଭାବରେ, ଖାଦ୍ୟକୁ। ମୁଁ ସେଇ ଜିନିଷ, ସେଇ ଉତ୍ସବକୁ, ସେଇ ଖୁସିକୁ ଆଉଥରେ ଦର୍ଶକମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛି। ସେଇଟା ହେଲା ମୋର, ମୋତେ ଲାଗିଲା କି ମୋତେ ସେଇଟା କରିବା ଉଚିତ, କାହିଁକିନା ମୁଁ କରିପାରିବି, ତାହେଲେ କାହିଁକି କରିବିନି? ସୋ
ନିଶ୍ଚିତ ଭାବେ। କିନ୍ତୁ ଯଦି ଆମେ ଦେଖିବା କି ଖାଇବାଟା ସମସ୍ତେ ମାନେ ଘରୋଇ ଖାଇବା ସମସ୍ତେ ଘରେ ମା ମାନେ ବନାନ୍ତି, ଆପଣ କାହା ପାଖରୁ ଖାଇବା ବନେଇବା ଶିଖିଛନ୍ତି?
ମୁଁ ବି ମୋ ବୋଉଠୁ ଶିଖିଲି ଫାର୍ଷ୍ଟ, ମୋ ବୋଉଠୁ, ତାପରେ ଜେଜେମାଙ୍କଠୁ ବି କିଛି ଶିଖିଲି, କାହିଁକିନା ତାର ବହୁତ ସାରା ଖାଦ୍ୟ ଏମିତି ଥିଲା ଯେଉଁଟାକି ମୋ ବୋଉ ଦ୍ୱାରା ବି ହଉନି, କାହା ଦ୍ୱାରା ବି ହଉନି, ମୋ ଦ୍ୱାରା ବି ହଉନି, କାହିଁକିନା ତାର ବହୁତ ପ୍ରେସିସନ୍ ଥିଲା, ଚାହେ ସେଟା କାଟିବାରେ ହଉ, ଚାହେ ସେଟା ବନେଇବାରେ ହଉ।
ସେତିକି ପେସେନ୍ସର ସହିତ ସିମ୍ରେ ଧୀରେ ଆଞ୍ଚରେ କରିବା, ସେଇଟା ଗୋଟେ ଅଲଗା କଳା ଅଲ୍ ଟୁଗେଦର। ତା ସାଙ୍ଗରେ ଖୁଡ଼ି ମାନେ ମୋର ସବୁ ଅଲଗା ଅଲଗା ଜାଗାରୁ ଅଛନ୍ତି, ତାଙ୍କଠୁ ଶିଖିଲି ବହୁତ ସାରା ଜିନିଷ। ମୋର ପିଇସି ନାନୀମାନଙ୍କଠୁ ଶିଖିଲି। ମୋ ମାଉସୀ ମାନେ ବି ବହୁତ ସାରା ରେସିପି ମୋତେ ଶିଖେଇଛନ୍ତି, କାଞ୍ଚନ ଫୁଲ ଭଜାଠୁ ନେଇକି ବହୁତ ସାରା। ଦହିବରା ବି ମୋ ମାଉସୀ ବହୁତ ବଢ଼ିଆ ବନାନ୍ତି। ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ହିଁ ଦହିବରା ବନାଏ। ତେଣୁ ମୋର ଏବେ ଯେଉଁ ଆପଣ ଦେଖୁଛନ୍ତି ଲାଷ୍ଟ ପାଞ୍ଚ ସାତଟା ଭିଡ଼ିଓ, ତା ଦେହରେ ଯେଉଁ ମୁଁ ଶାଢ଼ୀ ପିନ୍ଧୁଛି, ସେ ସବୁ ମୋ ମାଉସୀଙ୍କର। ତେଣୁ ଏଇଭଳି ଇନ୍ସପାୟାର ହେଇକି ଏଇ ଭିଡ଼ିଓ ଜର୍ଣ୍ଣି ଚାଲିଛି।
ଯେମିତି କହିଲେ କି ଆପଣଙ୍କ ଖୁଡ଼ି ମାନେ ଯେଉଁ ଅଛନ୍ତି ବିଭିନ୍ନ ଜାଗାରେ ବିଲଙ୍ଗ କରନ୍ତି, ଆପଣଙ୍କର ପ୍ରପର ନେଟିଭ୍ ପ୍ଲେସ୍ କୋଉଟା?
ମୋ ଗାଁ ହେଲା ଖଣ୍ଡପଡ଼ା, ନୟାଗଡ଼, ଖଣ୍ଡପଡ଼ା ଗଡ଼, ଆଉ ସେଇଠି ଆମର ଘର, ଗାଁ। ମୁଁ ବି ସେଇଠି ରହିଛି। ମୁଁ ଯେତେବେଳେ ଛୋଟ ଥିଲି, 6 ବର୍ଷର ଥିଲି, ସେତେବେଳେ ଆମେ ଭୁବନେଶ୍ୱର ଆସିଲୁ ପାଠ ପଢ଼ିବା ପାଇଁ, ସୁଯୋଗ, ବେଟର ସୁଯୋଗ ପାଇଁ। ସେ ବହୁତ ସୁନ୍ଦର ଗାଁଟିଏ, ପାହାଡ଼ ତଳେ ଆମ ଘରଟା, ତେଣୁ ବହୁତ ଭଲ ଲାଗେ ଯିବା ପାଇଁ।
ପାଠପଢ଼ା ପାଇଁ ଭୁବନେଶ୍ୱର ଆସିଲେ, ତ କ୍ୟାରିୟରଟା ପାଠପଢ଼ା ଲାଇନରେ କ୍ୟାରିୟର ନ କରିକି ଆପଣ ଏ ଲାଇନରେ କାହିଁକି ଯିବାକୁ ଚାହିଁଲେ କି ରୋଷେଇ କରିକି ଏବେ ସୋସିଆଲ ମିଡ଼ିଆରେ ଏତେ ଫ୍ୟାନ୍ ଫଲୋଅର ବଢ଼େଇବା?
ଦେଖନ୍ତୁ, ମାନେ ଏଇଟା ମୁଁ ଏମିତି କହିବାକୁ ଚାହୁଁନି କି ମୁଁ ଅଭିଳାଷୀ ନୁହେଁ କି ଉଚ୍ଚ ଅଭିଳାଷୀ ନୁହେଁ, ସେମିତି ଜିନିଷ ନୁହେଁ। କିନ୍ତୁ ଯେବେ ମୁଁ ରିଅଲାଇଜ୍ କଲି କି ମୋ ପାଇଁ ଖାଇବା ପିନ୍ଧିବା ଏହା ପାଇଁ ମୋର ଅସୁବିଧା ନାହିଁ, ମାନେ ମୁଁ ଜାଣିଛି କି ମୋ ପାଖରେ ସେତିକି ଅଛି କି ମୁଁ ଖାଇବା ପିନ୍ଧିବା ପାଇଁ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ତ ମୁଁ ମୋ କଳାକୁ ଯଦି ଚୁଜ୍ କରିବାକୁ ଚାହିଁବି ଏବେ, ତାହେଲେ ମୁଁ କରିପାରିବି। କିନ୍ତୁ ମୁଁ ଯଦି ଚାହିଁବି କି ପଇସାକୁ ଚୁଜ୍ କରିବା ପାଇଁ, ତାହେଲେ ମୁଁ ଖାଲି ପଇସାକୁ ବି ଚୁଜ୍ କରିପାରିବି। ଏଇଥିରେ ବି ପଇସା ଅଛି, କିନ୍ତୁ ଏଥିରେ ଟିକେ ଅଧିକ ଟାଇମ୍ ଲାଗିପାରେ, ଏଥିରେ ଟିକେ ଅଧିକ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ, କିନ୍ତୁ ଏଥିରେ ବହୁତ ପଇସା ଅଛି। ତେଣୁ ମୋତେ ଲାଗିଲା କି ମୁଁ ସେଇ ଷ୍ଟ୍ରଗଲ୍ଟା କରିବା ପାଇଁ ରେଡ଼ି ଅଛି। ମୋ ପାଖରେ ସେତିକି ସଫିସିଏଣ୍ଟ ଜିନିଷ ଅଛି, ମୋ ବାପା ମାଆଙ୍କର ସେତିକି ସପୋର୍ଟ ଅଛି ମୋ ପାଖରେ କି ମୁଁ ସେତିକି କରିପାରିବି, ତେଣୁ ମୁଁ କରିଲି।
କେତେ ପର୍ଯ୍ୟନ୍ତ ଆପଣ କରିଛନ୍ତି?
ମୁଁ ଇଞ୍ଜିନିୟରିଂ କରିଛି ଆଇଟିରେ, କିଟ୍ରୁ, ଆଣ୍ଡ ତାପରେ ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲି। Then I started doing this.
ଆଜିକା ଜେନେରେସନ୍ ଯେଉଁ କହନ୍ତି କି ଜେନଜି ଜେନେରେସନ୍, ଇଞ୍ଜିନିୟରିଂ ଛାଡ଼ିକି, ଏମବିଏ ପାଠପଢ଼ା ଛାଡ଼ିକି ଆପଣ ଓଡ଼ିଆ ଅସ୍ମିତାକୁ କାହିଁକି ବାଛିଲେ?
ସେମିତି ଦେଖିବାକୁ ଗଲେ ତ ଇଞ୍ଜିନିୟରିଂ ଆଉ ଏମବିଏ କରିୟରଟା ଯେତିକି ଇମ୍ପୋର୍ଟାଣ୍ଟ, ରୋଷେଇଟା ଗୋଟେ ସେତିକି ହିଁ ବଡ଼ କରିୟର। ସେତିକି ହିଁ ଇମ୍ପୋର୍ଟାନ୍ସର ସହିତ ଆମେ ରୋଷେଇକୁ ବି ଦେଖିବା ଦରକାର, ଯେତିକି ଇମ୍ପୋର୍ଟାନ୍ସର ସହିତ ଆମେ ଇଞ୍ଜିନିୟରିଂକୁ ଦେଖୁଛେ। କାହିଁକି ନା ଏଇଟା ଆମ ଭିତରର ଇଞ୍ଜିନିୟରିଂକୁ ଡେସ୍କ୍ରାଇବ୍ କରୁଛି। ଆମେ କ'ଣ ଗ୍ରହଣ କରୁଛେ, ଆମେ କ'ଣ ଖାଉଛେ, ଆମେ କେମିତି ରାନ୍ଧୁଛେ, ସେଇଟା ଆମର ପ୍ରତ୍ୟେକ ଇମୋସନ୍ସ, ପ୍ରତ୍ୟେକ ବ୍ଲଡ, ପ୍ରତ୍ୟେକ ସେଲ୍ସକୁ ଯାଉଛି। ତେଣୁ ୟାଠୁ ବଡ଼ ଇଞ୍ଜିନିୟରିଂ ଆଉ କ'ଣ ହବ? ତେଣୁ ଆମେ ଇଞ୍ଜିନିୟରିଂକୁ ୟା ସହିତ କମ୍ପେୟାର ହିଁ କରିବା କଥା ନୁହେଁ, ଫର୍ଷ୍ଟ କଥା। ସେକେଣ୍ଡଲି, ମୁଁ କାହିଁକି ଚୁଜ୍ କଲି? କାହିଁକି ନା ମୋତେ ସବୁବେଳେ ଏଇଟା ଭଲ ଲାଗୁଥିଲା। ମୋ ପାଇଁ ମୋତେ ଏଇଟା ଲାଗେ କି ମୁଁ ରିଲାକ୍ସ ହେଇଯାଉଛି ଏଇଟା କଲେ। ମୋତେ ଏଇଟା ଭଳିଆ ଲାଗୁନଥିଲା। ଏବେ ଧୀରେ ଧୀରେ ମୋତେ ରିଅଲାଇଜ୍ ହେଉଛି କି ଯେକୌଣସି ଲୋକଙ୍କୁ ଯେଉଁ କାମଟା ବି କରିବା ପାଇଁ ଇଚ୍ଛା ହେଉଛି, ଯେଉଁଟାକି ତାଙ୍କୁ ଲାଗୁଛି କି ମୁଁ କନେକ୍ଟ କରିପାରୁଛି ଏ କାମ ସହିତ, ସେଇଟା କରିବା ଉଚିତ। ଚାହେ ସଂଘର୍ଷ ଟିକେ ଅଧିକ ରହିବ, କିନ୍ତୁ ସଫଳତା ଯେତେବେଳେ ମିଳିବ ନା, ତାର ଖୁସି ଗୋଟେ ଅଲଗା ହିଁ ପ୍ରକାର।
ଭାଇ, ଆମେ ତ ଦେଖୁଛୁ ସୋସିଆଲ ମିଡ଼ିଆରେ, ଆମେ କ'ଣ ସବୁ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କ ଫଲୋଅର୍ସ ଯେଉଁମାନେ ଅଛନ୍ତି, ସେମାନେ ରୋଷେଇ ଯାହା ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଆଉଟଫିଟ୍ ମାନେ ଯେଉଁ କୁର୍ତ୍ତା, ତା ସହିତ ଶାଢ଼ୀକୁ ଧୋତି ଟାଇପ୍ର ଡ୍ରାପିଂ କରିବା, ବିଭିନ୍ନ ପ୍ରକାର ମାଳି ପିନ୍ଧିବା, ଏବେ ବି ଆପଣଙ୍କ ବେକରେ ଗୋଟେ ଶଙ୍ଖ ମାଳି ରହିଛି। କ'ଣ ମାନେ ୟା ପଛର ରାଜଟା କ'ଣ?
ଦେଖନ୍ତୁ, ମାନେ ମୁଁ ଯେତେବେଳେ ମୋର କଲଚର ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି, ଆମର ଭାରତ ସଂସ୍କୃତି ବିଷୟରେ ଜାଣିବାକୁ ଚେଷ୍ଟା କଲି, ଓଡ଼ିଶା ସଂସ୍କୃତି ବିଷୟରେ ଜାଣିବାକୁ ଚେଷ୍ଟା କଲି, ମୁଁ ଦେଖିଲି କି ହୀରା, ନୀଳା, ମୋତି, ମାଣିକରେ ସବୁ ରାଜା ମହାରାଜା ଲୋକ ସମସ୍ତେ ସଜେଇ ହେଉଥିଲେ। ଆମେ ଧୀରେ ଧୀରେ ପୁରୁଷମାନେ ସଜେଇ ହେବା ବନ୍ଦ କରିଦେଇଛେ, କାହିଁକି ନା ଆମେ ଭାବୁଛେ କି ନ ସଜେଇ ହବାଟା ହିଁ ପୁରୁଷତ୍ୱ। ତାହେଲେ ଆମେ ପୁରୁଷୋତ୍ତମ ଶ୍ରୀରାମ ହୁଅନ୍ତୁ କି ଜଗନ୍ନାଥଙ୍କୁ ଏତେ ସଜଉଛେ କ'ଣ ପାଇଁ? ତେଣୁ ସଜ ହବାଟା ଭଲ କଥା, କାହିଁକିନା ନିଜକୁ ଭଲ ଲାଗେ, ନିଜେ ରେଡ଼ି ହେଇକି ଗୋଟେ ଜାଗାକୁ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଭଲ ଲାଗେ। ତେଣୁ ଗହଣା ପିନ୍ଧିବାର ସଉକଟା ସବୁବେଳେ ଭାରତୀୟମାନଙ୍କ ପାଖରେ ଥିଲା। ସମସ୍ତେ ସୁନାର ମୁକୁଟ ପିନ୍ଧୁଥିଲେ, ସମସ୍ତେ ସୁନାର ଗହଣା ପିନ୍ଧୁଥିଲେ। ବହୁତ ସାରା ପ୍ରକାର ଗହଣା ଥିଲା ଲୋକମାନଙ୍କ ପାଇଁ, ହାତ ପାଇଁ, ଗୋଡ଼ ପାଇଁ, ସବୁ ଜିନିଷ ପାଇଁ। ଏବେ ଧୀରେ ଧୀରେ ସେଟା ଲୋପ ପାଇଗଲାଣି। ତେଣୁ ମୋତେ ଲାଗେ କି ମୁଁ ଯଦି ପିନ୍ଧି ପାରୁଛି ଆଉ ମୋତେ ଯଦି କମ୍ଫର୍ଟେବଲ୍ ଲାଗୁଛି, ତାହେଲେ ମୁଁ ପିନ୍ଧିବି। ମୁଁ ଖାଲି କହିବିନି ଜୟ ଶ୍ରୀରାମ ଆଉ ମୁଁ ଭାରତୀୟ କହିକି ରହିଯିବିନି। ମୁଁ ଆକ୍ଚୁଆଲି ଭାରତୀୟ ଭଳିଆ ବେଶଭୂଷା ହେଇକି ଚଳିବା ପାଇଁ ଚାହୁଁଛି। ଆମ ଦେଶଟା ବି ବହୁତ ସୁନ୍ଦର ଦେଖାଯିବ ଯଦି ଆମେ ସେମିତି ଚଳିବା।
ଦେଖିବା କି ଏବେକା ଲୋକମାନେ ଏସବୁକୁ ମାନେ ଏତେ ବାଛୁନା, ମାନେ ସପୋର୍ଟ କରୁନାହାନ୍ତି କି ନା ପୁଅମାନେ ଚୁଟି ରଖିଛି, ଧୋତି ପିନ୍ଧୁଛି, ଶାଢ଼ୀ ପିନ୍ଧୁଛି, କ'ଣ ଏସବୁ ଏଇ ଟାଇପ୍ର। ଆପଣଙ୍କୁ ସେମିତି କେବେ ସମାଲୋଚନା ଫେସ୍ କରିଛନ୍ତି କି ଆପଣ?
ନିଶ୍ଚିତ ଭାବରେ ବହୁତ ସମାଲୋଚନା ଫେସ୍ କରିଛି ଆଉ କରୁଛି ବି ମଧ୍ୟ। କିନ୍ତୁ ମୋତେ ଲାଗେ କି ଯେତେବେଳେ ଝିଅମାନେ ପ୍ରଥମ ଥର ଜିନ୍ସ ପିନ୍ଧିକି ବି ମାର୍କେଟକୁ ଆସିଥିଲେ ନା, ସେତେବେଳେ ବହୁତ ସମାଲୋଚନା ହଉଥିଲେ, ରାଇଟ୍? କିନ୍ତୁ ତା ବୋଲି ନୁହେଁ କି ଆମେ ଜିନ୍ସ ପିନ୍ଧିବା ବନ୍ଦ କରିଦେଲେ। ଆଉ ଆଜି ଯୁଗରେ ଯେତେବେଳେ ଆମେ ମାର୍କେଟରେ ଯାଉଛେ, ଆମେ ତ ଆଉ ଏଇଟା ନୋଟିସ୍ କରୁନେ କି ସେ ଜିନ୍ସ ପିନ୍ଧୁଛି ବୋଲି। ଆମେ ସମସ୍ତେ ଏନ୍ଜୟ କରୁଛେ, ଆମେ ସହିତ କହୁଛେ this is good, ମାନେ ଏମିତି ହିଁ ହବା କଥା, ଏମିତି ହିଁ ରହିବା କଥା। ଦିନ ଆସିବ ମେ ବି ଆମେ ରାସ୍ତାରେ ଏମିତି ହିଁ ସୁନ୍ଦର ସୁନ୍ଦର ଧୋତି ପିନ୍ଧିକି ବୁଲୁଥିବା, କିନ୍ତୁ ଆଉ କେହି ଏମିତି ଆକ୍ଷେପ କରିବେନି। ତେଣୁ ସେଇ ଯୋଉ ପ୍ରଥମ ଲୋକଟି ଯିଏ ଏଇଟା କରୁଛି, ତା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଟିକେ କଷ୍ଟଦାୟକ ହେଇପାରେ। କିନ୍ତୁ ମୋତେ ଲାଗୁଛି କି ତା ସହିତ ମୋତେ ବହୁତ ମଜା ଲାଗୁଛି, କାହିଁକିନା ମୋତେ ବହୁତ ଭଲ ପାଇବା ବି ତା ସାଙ୍ଗରେ ମିଳୁଛି। ତେଣୁ ମୁଁ ଏନ୍ଜୟ କରୁଛି ଆଉ ମୁଁ ଭାବୁଛି କି ମୁଁ ଇନ୍ସପାୟାର କରିପାରିବି କିଛି ଲୋକଙ୍କୁ କି ସେମାନେ ବି ହେଜିଟେଟ୍ ନ କରନ୍ତୁ, ତାଙ୍କୁ ଯେମିତି ସଜ ହବାର ଅଛି, ବେଶ ହବାର ଅଛି, ସେମିତି ହୁଅନ୍ତୁ।
ଯଦି ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କଲେ ଧୋତି ପିନ୍ଧିବା, ଘରେ ଧୋତି ପିନ୍ଧିକି ତା ଉପରେ କୁର୍ତ୍ତା ପିନ୍ଧିକି ଘରେ ଯେତେବେଳେ କଲେ ଏସବୁ, ଘରେ ବାବା ମାମା କ'ଣ କହିଥିଲେ ତାଙ୍କୁ? ଯେତେବେଳେ ମାନେ ଯେଉଁ ପାଖ ଆଖ ସୋସାଇଟିର ଲୋକମାନେ କହିଥିବେ କି ତମ ପୁଅ ଏମିତି କ'ଣ କରୁଛି, ତମ ପୁଅ ସେମିତି କ'ଣ କରୁଛି, ତାକୁ କେମିତି ଫେସ୍ କରିଥିଲେ?
ମୋ ବାପା ମା କାଫି ଉଚ୍ଚ ଚିନ୍ତାଧାରାର। ସେମାନେ କେବେ ଏଇ ଜିନିଷକୁ ମୋତେ କେବେ ପଚାରି ହିଁ ନାହାନ୍ତି ଅନେଷ୍ଟଲି ଏ ବିଷୟରେ କେବେ ବି, କି କାହିଁକି ମୋତେ ଆମକୁ ସେ ସେମିତି କହିଲେ, ଇଏ ସିଏ, ମୋତେ ସେମିତି କେବେ ବି ପଚାରି ନାହାନ୍ତି, ଥ୍ୟାଙ୍କଫୁଲି, ଭଗବାନଙ୍କ ଦୟାରୁ। ଅଲସୋ ମୋତେ ଲାଗେ କି କାହିଁକି ନା ଘରେ ବି ଆମେ ଯେତେବେଳେ ପୂଜା ପର୍ବ ହୁଏ, ଆମେ କେବେ କେବେ ଯୋଡ଼ ପିନ୍ଧୁ ତ କେବେ କେବେ ମାର ଶାଢ଼ୀଟେ ବି ପିନ୍ଧୁ, କି ଜେଜେମାର ଧଳା ଶାଢ଼ୀଟେ ଅଛି, ପିନ୍ଧେ ମଠା ଭଳିଆ, ତେଣୁ ଆମେ ପିନ୍ଧିଦେଲୁ ତାକୁ ଆଉ ପୂଜା କରିଦେଲୁ। ତେଣୁ ତାକୁ ନେଇକି ଗୋଟେ ଏତେ ବଡ଼ ସମାଲୋଚନା ଏଇଟା ଆଜିକାଲି ହଉଛି। ଆଗରୁ ଏତେ ସମାଲୋଚନା ହଉନଥିଲା, ମତେ ଲାଗୁନି କି ହଉଥିଲା ବୋଲି। ତେଣୁ
ଆମ ଜେଜେବାପା କି ଅଜାଙ୍କ ଅମଳରେ ସେତେବେଳେ ଧୋତିକୁ ବେଶୀ ପ୍ରାୟୋରିଟି ଦିଆଯାଉଥିଲା। ଏବେ କ'ଣ ହେଉଛି ନା କୁର୍ତ୍ତା ପିନ୍ଧୁଛନ୍ତି, ପାଇଜାମା ପିନ୍ଧୁଛନ୍ତି ଯେକୌଣସି ପୂଜା ପର୍ବପର୍ବାଣିରେ। ତ ଆପଣ କେତେ ସପୋର୍ଟ କରନ୍ତି ଧୋତିକୁ?
ଆପଣ ମୋତେ ଏବେ ଦେଖନ୍ତୁ, ଏବେ ମୁଁ ଏଇଟା ପିନ୍ଧିଛି। ଯଦି ମୁଁ ଏଠି ଧୋତି ପିନ୍ଧିଥାନ୍ତି, ତାହେଲେ ବେଟର ଦେଖାଯାଇନଥାନ୍ତି? ଏକ୍ଜାକ୍ଟଲି ମାଇ ପଏଣ୍ଟ କି ଆମେ ଯଦି ପିନ୍ଧିବା, ତାହେଲେ ଆମେ ଜାଣିପାରିବା କି ଆମେ କେତେ ସୁନ୍ଦର ଦେଖାଯାଉଛେ। ଥରେ ଥରେ ପିନ୍ଧିକି ଦେଖନ୍ତୁ ଫର୍ଷ୍ଟ, it's very comfortable. ଆପଣଙ୍କୁ ଲାଗେ ଏଇଟା ଅନକମ୍ଫର୍ଟେବଲ୍, ଏତେ କଷ୍ଟ। ଏକ ତ ଗୋଟେ ପିସ୍ କପଡ଼ା, କୁଆଡ଼େ ଇଆଡ଼େ ସିଆଡ଼େ ଷ୍ଟିଚ୍ କରିବାର ନାହିଁ, ଇଜି। ତାକୁ ନିଜ ହାତରେ ବାନ୍ଧିବାର ଅଛି, ନିଜ ହାତରେ ଗୋଡ଼େଇବାର ଅଛି, ରେଡ଼ି ହେବାର ଅଛି। ତେଣୁ କରନ୍ତୁ, ସମସ୍ତେ ପିନ୍ଧନ୍ତୁ, ଥରେ ଦେଖିବେ ମଜା ଲାଗିବ, ବହୁତ କମ୍ଫର୍ଟେବଲ୍ ବି ଲାଗିବ।
ଯଦି ଏଇଟା ମୁଁ ପଚାରିବାକୁ ଚାହିଁବି ବିଶ୍ୱଜିତ, ଯଦି ଆପଣ ଏବେ ଏଇ କାମ କରୁଛନ୍ତି, ମାନେ ରୋଷେଇ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଏମିତି କହୁଛନ୍ତି, ଯଦି ଆଜ୍ ଏ ଇଞ୍ଜିନିୟର ଆପଣ ଏବେ ଥାଆନ୍ତେ, ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି କି ଯେକୌଣସି କୋଉଠି ଆପଣଙ୍କ ଫିଲ୍ଡ ଉପରେ ଫିଲ୍ଡ ୱାର୍କ ଥାନ୍ତା, ଆପଣ ଏଠି କ'ଣ ଧୋତି ପିନ୍ଧିକି ଯିବା ପାଇଁ ପସନ୍ଦ କରିବେ?
ମତେ ଲାଗୁଛି ମତେ ବହୁତ ଭଲ ଲାଗିବ ଯଦି ମୁଁ ଧୋତି ପିନ୍ଧିକି ଯିବି ଗୋଟେ ଅଫିସକୁ। ଯେମିତିକି ଆପଣ ଦେଖିବେ, ବାରିଷ୍ଟର ମାନେ ଆଗରୁ ବ୍ଲାକ୍ କଲର୍ର ସୁଟ୍ ପିନ୍ଧୁଥିଲେ ଆଉ ତଳେ ଗୋଟେ ଧୋତି ପିନ୍ଧୁଥିଲେ, କେତେ ବଢ଼ିଆ ଲାଗୁନଥିଲା? ସେ ଫ୍ୟାସନଟା ମତେ ବହୁତ ହି ମଜା ଲାଗେ। ଛତା ଗୋଟେ ଧରୁଥିଲେ, ସୋ କୁଲ୍। ତ ମତେ ଲାଗେ କି ଧୋତିଟା ସବୁ ଡ୍ରେସ୍ ସହିତ ଯିବ। ସେଥିପାଇଁ ଆପଣ ମତେ ଦେଖିବେ, ମୁଁ ଟି ସାର୍ଟ ସହିତ ବି ଧୋତି ପିନ୍ଧୁଛି, ମୁଁ ସାର୍ଟ ସହିତ ବି ଧୋତି ପିନ୍ଧୁଛି, ମୁଁ କୁର୍ତ୍ତା ସହିତ ବି ଧୋତି ପିନ୍ଧୁଛି ଆଣ୍ଡ ଖାଲି ଦେହରେ ବି ଧୋତି ପିନ୍ଧିପାରିବେ। ତେଣୁ ମତେ ଲାଗେ କି ଧୋତିଟା ଗୋଟେ ସବୁ ଜିନିଷ ସହିତ କମ୍ପ୍ଲିମେଣ୍ଟ କରିପାରିବ। ଯେମିତି ପଖାଳ ବେଲାଟା କମ୍ପଲସରି, ସେମିତି ଆମ ଧୋତିଟା କମ୍ପଲସରି। ଆଉ ବାକି ସବୁ ଜିନିଷ ତ ଚେଞ୍ଜ ହଉଥିବ, ଆଉ କ'ଣ।
ଆପଣଙ୍କର ଯୋଉ ଆଉଟଫିଟ୍ଟା ରହିଛି, ସେ ଯଦି ଆମେ ଦେଖେଇବା ଆମ ଜଗନ୍ନାଥ ସଂସ୍କୃତିରେ ତାର କ'ଣ ମର୍ଯ୍ୟାଦା ରହିଛି?
ଜଗନ୍ନାଥ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁନାହାନ୍ତି କି କୋଉ ଠାକୁର ବି ପ୍ୟାଣ୍ଟ ସାର୍ଟ ପିନ୍ଧୁନାହାନ୍ତି ନା, କିନ୍ତୁ ଆମେ ସେଇଟାକୁ ଗ୍ରହଣ କରିଦେଇଛେ। ସେଇଟାକୁ ଆମକୁ ଲାଜ ଲାଗୁନି ସେଇ ଜିନିଷକୁ ପିନ୍ଧିବା ପାଇଁ। ଆମେ କହୁଛୁ କି ପ୍ୟାଣ୍ଟ ସାର୍ଟ ପିନ୍ଧିବା କଥା, ଏଇଟା ଗୋଟେ ଠିକ ଜିନିଷ। କିନ୍ତୁ ଯୋଉଟା ଠାକୁର ଆମର ପିନ୍ଧୁଛନ୍ତି, ସେଇ ଜିନିଷ, ସେଇ ପାଟ, ସେଇ ଖଣ୍ଡୁଆ ପାଟ, ତାର ସମ୍ମାନ କେତେ, ତାର ସୁନ୍ଦରତାଟା କେତେ, ସେଇଟାକୁ ଯଦି ଆମେ ବୁଝିପାରିବା, ତାହେଲେ ହିଁ ଆମେ ଜଗନ୍ନାଥ କଲଚରକୁ ଆଗକୁ ନେବା, ଠିକ ୱେରେ ନେଇପାରିବା। ଆପଣମାନେ ଦେଖନ୍ତୁ, ଯେତେବେଳେ ରଥଯାତ୍ରା ହେଉଛି, ଯେତେବେଳେ ଆମର ପୁରୀରେ ପଣ୍ଡାମାନେ ସମସ୍ତେ ଏତେ ସୁନ୍ଦର ସୁନ୍ଦର କଲର୍ର ପାଟ ପିନ୍ଧିକି, ସୁନା ଗହଣା ପିନ୍ଧିକି, ରାଜକୀୟ ବେଶରେ ତାଙ୍କର ବସୁଛନ୍ତି ରଥ ଉପରେ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସେ ନଜାରାଟା। ସେଟା କ'ଣ ଗୋଟେ ଚଳଣି ହବାଟା ଗୋଟେ କ'ଣ ଖରାପ ଜିନିଷ? ସେଇଭଳିଆ ଯଦି ଆମର ସବୁ ଜାଗା ଦେଖାଯିବ, ସମସ୍ତେ ଯଦି ସେଇଭଳିଆ ଚଳିବେ, ତାହେଲେ ଏଇ ହ୍ୱାଇଟ୍ ବ୍ଲାକ୍ ଗ୍ରେର ଜମାନାରୁ ଟିକେ ଆମେ ଆଗକୁ ବଢ଼ିପାରିବା।
ଏତେ କଥା କହିଲେ କି ନା ଭଗବାନ ଯେଉଁଟା ପିନ୍ଧୁଛନ୍ତି ତାକୁ ବି ଆମେ ପିନ୍ଧିବା ଦରକାର। ତ ଭଗବାନ ବି ତ କାନରେ କୁଣ୍ଡଳ ଲଗାଉଛନ୍ତି, ହାତରେ ବାହୁଟି ଲଗାଉଛନ୍ତି, ଆପଣ କାହିଁକି ଲଗେଇନାହାନ୍ତି?
ମୁଁ ଲଗେଇଛି, ଆଜି କିଛି କିଛି ତ ଲଗେଇଛି। ଦେଖନ୍ତୁ, ମୁଁ ଦି ତିନିଟା ଆଙ୍ଗୁଠି ପିନ୍ଧିଛି, ଗୋଟେ ଇଏ ପିନ୍ଧିଛି। ମୁଁ ବେଶୀ ଏଥିପାଇଁ ପିନ୍ଧିନି ବି, କାହିଁକି ନା ମୁଁ କହୁନି କି ମୁଁ ଦେଖେଇ ହେବାକୁ ଚାହୁଁଛି। That is not the purpose. Show ଅଫ୍ଟା ନୁହେଁ କାମ, ସେଇଟା ନୁହେଁ। ଆକ୍ଚୁଆଲି ମୋତେ ଯଦି ଇଚ୍ଛା ହେଉଛି ଆଜି ପିନ୍ଧିବା ପାଇଁ, ତାହେଲେ ମୁଁ ପିନ୍ଧିବି। ମୋତେ ସିଏ କହୁଛି କି ମୁଁ ପିନ୍ଧିବା ଉଚିତ ନୁହେଁ କି ସିଏ କହୁଛି ମୋତେ ପିନ୍ଧିବା ଉଚିତ, ସେ ତା ଉପରେ ମୋର ପିନ୍ଧିବାଟା ନିର୍ଭର କରିବା ଉଚିତ ନୁହେଁ ମୋ ହିସାବରେ। ତେଣୁ କାନରେ କୁଣ୍ଡଳ ଲଗେଇବା ଉଚିତ। ମୋର ଯେତେବେଳେ ବ୍ରତ ରହିଥିଲା, ମୋର ଦିଟା ଯାକ କାନ ଫୋଡ଼ା ହେଇଥିଲା। ଆମ ବ୍ରତ ଘରେ ଏଟା ଅଛି, ଏଇ କଲଚରଟା ଅଛି କି କାନ ଫୋଡ଼ା ହୁଏ, ଆଉ ଲୋକମାନେ କାନ ରଖୁଥିଲେ ଆଗରୁ କଣା କରିକି। ମାନେ କର୍ଣ୍ଣଭେଦ କହିକି ଗୋଟେ ଅଛି ଆମର ବ୍ରତ ଘରରେ, ଗୋଟେ କର୍ମ ଅଛି ସେଇଟା। ସେ କର୍ମରେ କାନରେ କଣା କରିକି ଗୋଟେ ଫାସିଆ ଲଗା ହୁଏ। ତାପରେ ପିଲାମାନେ ଆଗରୁ ରଖୁଥିଲେ ସେଇଟାକୁ କାନରେ ଲଗେଇକି। ବହୁତ ଜଣ କୁହନ୍ତି କି ବଦମାସି କମିଯାଏ, କାହିଁକିନା ସେଇଟା ଗୋଟେ ଆଡୋଲେସେନ୍ସ ଏଜ୍ରେ ସେଇଟା କରାହଉଥିଲା ପୁଅମାନଙ୍କ ସହିତ। ଇଭେନ୍ ଝିଅମାନଙ୍କର ବି ପୁରୀ ହେରିକା ସାଇଡ଼୍ରେ ଗୋଟେ ଏଇଟା ବହୁତ ବଡ଼ ସେଲିବ୍ରେସନ୍, ଯୋଉ ଟାଇମ୍ରେ କାନ ଫୋଡ଼ା ହୁଏ। ସେ କାନ ଫୋଡ଼ା ଗୋଟେ ପୁରା ଗୋଟେ ତାର ଅଛି ଗୋଟେ ଏପିସୋଡ଼। ତେଣୁ କାନ ଫୋଡ଼ିବାଟା ଆଗରୁ ଥିଲା ସମସ୍ତଙ୍କ ପାଇଁ, ଖାଲି ଝିଅମାନଙ୍କ ପାଇଁ ନୁହେଁ କି ଖାଲି ପୁଅମାନଙ୍କ ପାଇଁ ନୁହେଁ, ପୁରା ସମାଜ ପାଇଁ ଥିଲା।
ଆମେ କହିବା କି ଯେକୌଣସି ଗୋଟେ ଆମେ କାମ କରନ୍ତି, ସେତେବେଳେ ପ୍ରଥମରୁ ପଜିଟିଭ୍ ଯେତିକି ଆସେ, ତାର ନେଗେଟିଭ୍ ତ ଡବଲ୍ ଆସେ। ଲୋକମାନେ ଏତେ କୁହନ୍ତି, ଯେଉଁ କଥାରେ ଅଛି ନା, ସମାଜର ଚାରି ଲୋକ କ'ଣ କହିବେ, समाज के जो चार लोग क्या कहेंगे, इसके बारे में आपका क्या मतलब है? जैसे कि कोई डिमोटिवेट नहीं है क्या?
कुछ तो लोग कहेंगे, लोगों का काम है कहना। अभी उसका कुछ नहीं कर सकते हम, ଆମେ ତ କିଛି କରିପାରିବାନି। ଦେଖନ୍ତୁ, ଯଦି ଏତେ ବଡ଼ ବଡ଼ କଳାକାରମାନଙ୍କୁ ଆପଣ ଦେଖିବେ ନା, ସେମାନଙ୍କ ବିଷୟରେ ଯେତେ ଲୋକ କହୁଛନ୍ତି, ଯଦି ସେମାନେ ସେଇଟାକୁ ଭାବିବେ, ତାହେଲେ ଆପଣ କେବେ ବି ସେଇ ଲେଭେଲକୁ ଯାଇପାରିବେନି। ଠିକ୍, ଚାହେ ସିଏ ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ଚାହେ ସିଏ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଚାହେ ସେ ଯେତେ ବଡ଼ ଲୋକ ଆପଣ ଦେଖନ୍ତୁ, ସେମାନଙ୍କର ଷ୍ଟ୍ରଗଲ୍ ଯଦି ଆପଣ ଦେଖିବେ, ସେମାନେ ଯାହା ବି ନୂଆ କରିବାକୁ ଚାହିଁଛନ୍ତି, ଲୋକ କିଛି ନା କିଛି ତାଙ୍କ ବିଷୟରେ କହିଛନ୍ତି। ତେଣୁ ଘୃଣାଟାକୁ ଆମେ କ'ଣ ଗ୍ରହଣ କରୁଛେ, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ମୁଁ ଭଲ ପାଇବାଟାକୁ ଗ୍ରହଣ ବେଶୀ କରିବି କି ମୁଁ ଘୃଣାଟାକୁ ବେଶୀ ଗ୍ରହଣ କରିବି, ସେଇଟା ତ ମୋ ପାଖରେ ଅଛି ନା। ତେଣୁ ମୁଁ ସେଇଟା ଚୁଜ୍ କରେ କି ମୁଁ ଭଲ ପାଇବା ବେଶୀ ଗ୍ରହଣ କରିବି, ଆଉ ମୋତେ ସେଇଟା ବହୁତ ଶାନ୍ତି ଦିଏ, ମୋତେ ବହୁତ ଭଲ ପାଇବା ଦିଏ, ଆଉ ମୋତେ ବହୁତ ଇନ୍ସପାୟାର କରେ। ସେଥିପାଇଁ ମୁଁ କରିଚାଲେ। ଆପଣ ଆମ ସମାଜରେ ବି ଦେଖନ୍ତୁ, ଶାଶ୍ୱତ ଯୋଶୀ ସାର୍ ଯେଉଁ ଅଛନ୍ତି, ତାଙ୍କୁ କେତେ ଲୋକ କେତେ କଥା ନ କହିଛନ୍ତି। ଠିକ୍, ଆପଣ ଦୂତି ଚାନ୍ଦଙ୍କୁ ଦେଖନ୍ତୁ, ତାଙ୍କୁ କେତେ ଲୋକ କେତେ କଥା ନ କହିଛନ୍ତି। ତେଣୁ ଯେଉଁମାନେ ତାଙ୍କ ଫିଲ୍ଡରେ କିଛି ନା କିଛି କରୁଛନ୍ତି, ତାଙ୍କୁ ଲୋକ ଆକ୍ଷେପ କରୁଛନ୍ତି। ତେଣୁ ଆମେ ସେଇଟାକୁ ଚିନ୍ତା ନ କରି ଆମେ ଆମ କାମ କରିଚାଲିବା।
ତ ଏତେ ସୁନ୍ଦର ଯେଉଁ କଥାଟା କହିଲେ କି ଆମେ ଯେତେବେଳେ ପଜିଟିଭ୍ ନେଗେଟିଭ୍ ଆସୁଛି, ତ ପଜିଟିଭଟା ହିଁ ଆକ୍ସେପ୍ଟ କରିବା, ନେଗେଟିଭଟା ଆକ୍ସେପ୍ଟ କରିବାନି। ତାହେଲେ ଯଦି ଆମେ କହିବା କି ଆପଣଙ୍କର ଷ୍ଟାର୍ଟିଂ ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଖୋଲିଥିଲେ, ଇନଷ୍ଟାଗ୍ରାମରେ ଷ୍ଟାର୍ଟିଂ କେତେ ଫଲୋଅର୍ସ ଥିଲେ?
ମୁଁ ତ ଏମିତି ଗୋଟେ ନର୍ମାଲ ଜୀବନ ଜିଉଥିଲି ନା, ତେଣୁ ମୋର ଗୋଟେ ନର୍ମାଲ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଥିଲା। ସେଇ ପ୍ରୋଫାଇଲରେ 300-400 ଫଲୋଅର୍ସ ଥିଲେ, ଯେଉଁମାନଙ୍କ ସହିତ ମାନେ ମୋ ସାଙ୍ଗମାନେ ଥିଲେ, ତାଙ୍କ ସହିତ ହିଁ ଯାହା କଥାବାର୍ତ୍ତା ବାସ୍ ସେଇଆ ଚାଲିଥିଲା। ଦେନ୍ ଏବେ I think 67,000 followers ଅଛନ୍ତି। ବଟ୍ ସେମାନେ ସେଇଟା ବଢ଼ିବାର କାରଣ ହେଲା, କାହିଁକିନା ଏଇ ସାଙ୍ଗମାନଙ୍କ ଭିତରୁ ଜଣେ ସାକ୍ଷୀ କହିକି ମୋର ଗୋଟେ ସାଙ୍ଗଟିଏ ଥିଲା ବମ୍ବେରେ, ଯିଏକି ମୁଁ ଏମିତି ଖାଉଥିଲି ଆଉ ଖାଇବା ବନଉଥିଲି, ସିଏ କହିଲା କି "मैं तेरा ରେକର୍ଡ଼ିଂ करूँ क्या?" ତ ମୁଁ କହିଲି, "ହଁ, कर ले।" ତ ସିଏ ସେଇ ଥିଏଟର ଶିଖିଲା ଟାଇମ୍ରେ, ତେଣୁ ସିଏ ଏମିତି ଗୋଟେ ଛୋଟ ଭିଡ଼ିଓଟେ ବନେଇଲା। ଆଣ୍ଡ ସେଇ ଭିଡ଼ିଓଟା ଯେତେବେଳେ ବନେଇ ସାରିଲା, ତାପରେ ମୋତେ ଲାଗିଲା କିନ୍ତୁ କି ବହୁତ ବଢ଼ିଆ ଲାଗୁଛି, ମୋତେ ତ କରିବା କଥା ଏମିତି ଭିଡ଼ିଓଜ। ସେତେବେଳେ କିନ୍ତୁ ମୁଁ ବମ୍ବେରେ ଥିଲି। ତାପରେ I think post that ଦେଢ଼ ବର୍ଷ ପରେ ମୁଁ ଯେତେବେଳେ ଓଡ଼ିଶା ବାପସ ଆସି ସାରିଲି, ସେତେବେଳେ ମୁଁ ଆରମ୍ଭ କଲି ଏଇ ଜର୍ଣ୍ଣିଟାକୁ ଚିନ୍ତା କରିକି କେୟାରଫୁଲି। କିନ୍ତୁ ମୁଁ ଖାଦ୍ୟ ପାଇଁ ଆଗ ଚିନ୍ତା କଲିନି। ମୋତେ ଲାଗିଲା ଖାଦ୍ୟ କରିବା ପୂର୍ବରୁ ମୋତେ କିଛି ଭିଡ଼ିଓକୁ ନେଇକି ଚିନ୍ତା କରିବାକୁ ପଡ଼ିବ କି କେମିତି ଭିଡ଼ିଓଗ୍ରାଫି ହୁଏ, କ'ଣ ହୁଏ, ସେଇଟା କେମିତି ଚାଲେ। ତ ମୁଁ ଫାର୍ଷ୍ଟ ୟୋଗା ଭିଡ଼ିଓଜରୁ ଷ୍ଟାର୍ଟ କଲି। ଯେହେତୁ ମୁଁ ୟୋଗା ଶିଖୁଥିଲି, ତେଣୁ ମୋତେ ଲାଗିଲା କି ମୁଁ ନୂଆ ନୂଆ ଆସନାସ୍ କରିବି, ନୂଆ ନୂଆ ଆସନ ପ୍ରାକ୍ଟିସ୍ କରିବି, ତାର ଭିଡ଼ିଓଜ୍ ପକେଇବି, ତ ମୁଁ ନିଜେ ମୋଟିଭେଟେଡ୍ ରହିବି ନୂଆ ନୂଆ ଜିନିଷ ଶିଖିବା ପାଇଁ। ତେଣୁ ମୁଁ ୟୋଗା ଭିଡ଼ିଓଜ୍ ପକାଉଥିଲି। ତାପରେ କିଛି ଦିନ ପରେ ମୋତେ ମୋର ଭିଡ଼ିଓଗ୍ରାଫର ଯିଏ ଭିଡ଼ିଓ ବନାଉଥିଲେ, ସେ କହିଲେ କି ଗୋଟେ ଆପଣ ଖାଇବା ଭିଡ଼ିଓ ବି ବନାନ୍ତୁ। ସୋ ଫାଇନାଲି ଗୋଟେ ବନା ହେଲା ଖାଇବା ଭିଡ଼ିଓ, ଧୋତି ବୋତି ପିନ୍ଧିକି ପ୍ରପରଲି, ଆଣ୍ଡ ହେଇଗଲା। ଆଉ କ'ଣ, ସେଇଠୁ ଚାଲିଲା ଆଉ।
ଏବେ ଗୋଟେ କଥା କହିଲେ କି ଆପଣ ଥିଏଟରରେ ଥିଲେ ଆଗରୁ, ଥିଏଟର କାମ କରିଛନ୍ତି ବହୁତ?
ଆଜ୍ଞା, ମୁଁ ବମ୍ବେରେ ନାଦିରା ମ୍ୟାମ୍, ନାଦିରା ବାବାଙ୍କର ଗୋଟେ କମ୍ପାନୀ ଅଛି ଏକଜୁଟ ଥିଏଟର, ସେଇଥିରେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କଲି ମୋ ଜର୍ଣ୍ଣି। ତାପରେ ମୁଁ ବିଭିନ୍ନ ଜାଗାରେ, ଅଲଗା ଅଲଗା ଜାଗାରେ ଥିଏଟର କଲି। ଆଉ ଆଜି ଏଇଠି ମୋର ନିଜର ଗୋଟେ ଥିଏଟର ସଂସ୍ଥା ଅଛି, ଯାହାର ନାଁ ହେଲା ବନଲତା କ୍ରିଏଟିଭ୍ସ। ଆମେମାନେ ବିଭିନ୍ନ ପ୍ରକାରର କଳାକୁ ଏଠି ସମ୍ମାନ କରୁ ଆଉ ତାଙ୍କ ସହିତ ସଂସ୍ପର୍ଶରେ ଆସିକି, ବିଭିନ୍ନ ପ୍ରକାରର ଆର୍ଟିଷ୍ଟମାନଙ୍କ ସଂସ୍ପର୍ଶରେ ଆସିକି ତାଙ୍କ ସହିତ ମିଶିକି କାମ କରୁ। ଆମର ନେକ୍ସଟ ଏବେ 4 ତାରିଖ ଦିନ, ଏପ୍ରିଲ 4 ତାରିଖ ଦିନ ଅଶାନ୍ତର ଅବବୋଧ କହିକି ଗୋଟେ ନାଟକ ଆସୁଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ଯଦି ଆସିପାରିବେ ତାହେଲେ ବହୁତ ଭଲ ଲାଗିବ। ଭଞ୍ଜକଳା ମଣ୍ଡପରେ ହେଉଛି, ପ୍ଲିଜ୍ ଆସନ୍ତୁ।
ଥିଏଟର ଯେତେବେଳେ କରୁଛନ୍ତି, କିଛିଟା ଡାଇଲଗ୍ ଦର୍ଶକମାନଙ୍କ ପାଇଁ।
ସେ ପାହାନା ଘର ବୁଢ଼ା ମଲା ସିନା, କିନ୍ତୁ ମୋତେ ଟିକେ ଶାନ୍ତି ମିଳିଲା। ଏତେ ଦିନର ସେଇ ଲୋକମାନଙ୍କର ହାଉଯାଉ ମୋ ମନକୁ ବହୁତ ଅଶାନ୍ତ କରୁଥିଲା। ତେଣୁ ଜଣଙ୍କର ମୃତ୍ୟୁ ହେଲା ସିନା, ଚାରିଆଡ଼ ସୁନସାନ ହେଇଗଲା ଆଉ ମୁଁ ନିରଳାରେ ରହିପାରିଲି ଶାନ୍ତିରେ।
ବହୁତ ହି ବଢ଼ିଆ। ମାନେ ଯେଉଁ ବନଲତା କ୍ରିଏଟିଭ ଯେଉଁଟା ଆପଣଙ୍କର ନିଜର ଗୋଟେ କରିଛନ୍ତି, ତ କ'ଣ ମାନେ କାହିଁକି ଏ ଟାଇପ୍ର ମାଇଣ୍ଡକୁ ଆସିଲା କି ନା ନିଜର ଗୋଟେ କରିବା ଦରକାର?
ଯେହେତୁ ମୁଁ ଥିଏଟରରେ କାମ କରିଛି ଆଣ୍ଡ ଛୋଟବେଳୁ ମୁଁ ସ୍କୁଲରେ ବି ଥିଏଟର କରୁଥିଲି, ମୁଁ କଲେଜ ଟାଇମ୍ରେ ବି ଥିଏଟର କରୁଥିଲି, ତ କିନ୍ତୁ ସେଇଟା ଗୋଟେ ହବି ଥିଲା। ତେଣୁ ମୁଁ ଯେତେବେଳେ ଚିନ୍ତା କଲି କି ଇଞ୍ଜିନିୟରିଂ ସରିଗଲା ଆଣ୍ଡ ଲାଇଫ୍ରେ ମୋତେ ମୋ ହବିଜ୍କୁ ଫଲୋ କରିବାର ଅଛି, କାହିଁକିନା ଏଇଟାକୁ କେହି ବି ବଢ଼ାବା ଦେଉନାହାନ୍ତି। ଘରେ କୁହନ୍ତି କି ଇଞ୍ଜିନିୟର ହେଇଯାଅ, ଡକ୍ଟର ହେଇଯାଅ ଆଣ୍ଡ ପଇସା ରୋଜଗାର କରିବା ଇଜି, ଯେଉଁଟାକି ସତ କଥା। ଆଣ୍ଡ ତେଣୁ ମୁଁ ଯେତେବେଳେ ଡିସାଇଡ଼୍ କଲି କି ନାଇଁ, ମୋ ପାଖରେ ପଇସା ଅଛି ଆଉ ମୋତେ ଅଲଗା ସବୁ ଜିନିଷ କରିବାର ଅଛି, ସେତେବେଳେ ମୁଁ କହିଲି କି ନା କି ଥିଏଟରଟା ମୁଁ କରିବି ହିଁ କରିବି ଯେମିତି ହେଲେ ବି। ଆଣ୍ଡ ଯେହେତୁ ବମ୍ବେରେ ମୁଁ ଟ୍ରେନ୍ ହେଇକି ଆସିଲି, ଯଦି ମୁଁ ଏଇଠି କିଛି ସଂସ୍ଥା ଷ୍ଟାର୍ଟ ନ କରୁଥିଲି, ତାହେଲେ ମୁଁ ନିଜ କଳା ଉପରେ କାମ କରିବି କେମିତି? ସେଇଟା ବି ମୋତେ ଦରକାର ଥିଲା। ଆଣ୍ଡ ବହୁତ ସାରା ଲୋକଙ୍କ ପାଖରେ ବହୁତ କଳା ଅଛି ମୁଁ ଦେଖିଲି, ଆଣ୍ଡ ମୁଁ ଦେଖିଲି କି ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନି। ମେନ୍ ଜିନିଷଟା ସେଇଟା ଥିଲା କି ମାନଙ୍କର ଜଣେ ବିବାହିତ ସ୍ତ୍ରୀ ଲୋକ ଏବେ 50 ବର୍ଷର ଅଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ୟଙ୍ଗ ଟାଇମ୍ରେ ସିଏ ଥିଏଟର କରୁଥିଲେ, ଡ୍ରାମା କରୁଥିଲେ କି ଗୀତ ଗାଉଥିଲେ କି ପେଣ୍ଟିଂ କରୁଥିଲେ, କିନ୍ତୁ ତାପରେ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ଆସିଯାଇଛି ଆଉ ଜୀବନ ତାଙ୍କ ଉପରେ ଚଢ଼ି ଯାଇଛି, ତେଣୁ ସିଏ ଆଉ କରିନାହାନ୍ତି ସେ ଜିନିଷ। କିନ୍ତୁ ଆଜି ଟାଇମ୍ ଅଛି, ପିଲାମାନେ ବଡ଼ ହେଇସାରିଛନ୍ତି, ନିଜେ ଘରେ ବସିଛନ୍ତି, ଟିଭି ଦେଖୁଛନ୍ତି। ତେଣୁ ତାଠୁ ଭଲ ଆମେ ଏମିତି ଗୋଟେ ସଂସ୍ଥା ତିଆରି କରିବା ଯେଉଁଥିରେ କି, ଏମିତି ଗୋଟେ କମ୍ୟୁନିଟି ତିଆରି କରିବା ଯେଉଁଥିରେ କି ଆମେମାନେ ଏକାଠି ହେଇକି ଏଇ ଥିଏଟର ପ୍ରେଜେଣ୍ଟ କରିପାରିବା। ତେଣୁ ଆମର ଯେଉଁ ବନଲତାର ଯେଉଁ ଏବେ ପ୍ରଡକ୍ସନ୍ ବି ହେଉଛି, ସେଥିରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତା ଭିତରେ କେହି ଜଣେ ବି କଳାକାର ନୁହନ୍ତି ଯେଉଁମାନେ କି ଆର୍ଟିଷ୍ଟ ଆକ୍ଟିଂ କରିଛନ୍ତି ଆଗରୁ। ମୋଷ୍ଟଲି ସମସ୍ତେ ଏଇଠି ଆକ୍ଟିଂ ଶିଖୁଛନ୍ତି ଆଉ ପ୍ରଥମ ଥର ପାଇଁ ଆକ୍ଟିଂ କରୁଛନ୍ତି। ଆପଣ ଯଦି ଦେଖିବେ, ତା ଦେହରେ ବହୁତ ସାରା ଲୋକ ହାଉସ୍ ୱାଇଫ୍ସ ଅଛନ୍ତି, ବହୁତ ସାରା ଲୋକ ଇଞ୍ଜିନିୟର୍ସ ଅଛନ୍ତି, ବହୁତ ସାରା ଲୋକ ଆପଣଙ୍କ ଭଳି ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ତେଣୁ କିଏ ପଲିଟିସିଆନ୍ ବି ଅଛନ୍ତି। ତେଣୁ ବହୁତ ଭେରାଇଟିଜ୍ର ଲୋକଙ୍କୁ ନେଇକି ଆମେ ଥିଏଟରଟାକୁ ସାମ୍ନାକୁ ଆଣୁଛୁ। ତେଣୁ ସମସ୍ତେ ତାଙ୍କ ବିଜି ସ୍କେଡ୍ୟୁଲ୍ ଜୀବନରୁ କିଛି ଟାଇମ୍ କାଢ଼ିକି ଆସନ୍ତି, ପ୍ରାକ୍ଟିସ୍ କରନ୍ତି ଆଉ ଆମେ ଗୋଟେ ଗୋଟେ ନାଟକ ପରିବେଷଣ କରୁ।
ବନଲତା କାହିଁକି ରଖିଲେ?
ଫାର୍ଷ୍ଟ କଥା ଏଇ ଯେ ବନଲତା ପାହାଡ଼ଟା ବହୁତ ସୁନ୍ଦର ଗୀତ, ଆଉ ସେଇ ଟାଇମ୍ରୁ ହିଁ ମୋର ସେଇ ବନଲତା ୱାର୍ଡ଼ଟା ମୋ ମାଇଣ୍ଡରେ ରହିଯାଇଛି। କାହିଁକି ରହିଯାଇଛି? କାହିଁକିନା ମୋ ବାପାଙ୍କ ନାଁ ବନମାଳୀ ଆଉ ମୋ ବୋଉର ନାଁ ମଞ୍ଜୁଲତା, ତେଣୁ ବନଲତା। ତେଣୁ ଗୀତ ପ୍ଲସ୍ ବାବା ବୋଉଙ୍କର ଆଶୀର୍ବାଦକୁ ନେଇକି ମୋର ଜୀବନ ମୁଁ ଆରମ୍ଭ କରିବାକୁ ଚାହୁଁଥିଲି, ଆଉ ଗୋଟେ ନୂଆ ଜୀବନ, ନୂଆ ଅଧ୍ୟାୟ, ସେଥିପାଇଁ।
ତ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଥିଏଟର ଥିଲା, କ'ଣ ଥିଲା ସେ ନାଟକ ପରିବେଷଣ କରିଥିଲେ?
ଏଇଠି ଓଡ଼ିଶାରେ ପ୍ରଥମଟା ଥିଲା କଳିକାଳ କଳାକାର। କଳିକାଳ କଳାକାର ଗୋଟେ ନାଟକ ଥିଲା, ବ୍ୟଙ୍ଗ ନାଟକଟେ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। ସେଥିରେ ଜଣେ ପଲିଟିସିଆନ୍ ଥିଲେ ଆଉ ତାଙ୍କ ଲାଇଫ୍ ଷ୍ଟୋରି ଦେଖିଆ ହେଇଛି ସେଥିରେ। ସେ ନାଟକଟି ପୁଣି ଥରେ ଆମେ ଆଣିବୁ, ଆଉ ଗୋଟେ ବର୍ଷ ପରେ ପୁଣି ଆଣିବୁ, ଆଉ ଥରେ ଆପଣମାନେ ଦେଖିପାରିବେ।
ଆମେ ଯଦି ଯିବା ଏବେ ଆପଣଙ୍କ ରୋଷେଇ ଉପରେ, ଆମେ ଯେତିକି ଆପଣଙ୍କର ଦେଖିଛୁ ପ୍ରୋଫାଇଲରେ ବହୁତ ସାରା ଭେଜ୍ ଆଇଟମ୍ ଥାଏ, କାହିଁକି?
କାହିଁକି ନା ଆମ ପାଖରେ ବହୁତ ପ୍ରକାରର ପନିପରିବା ଅଛି, ବହୁତ ପ୍ରକାରର ଖାଦ୍ୟ ଅଛି, ବହୁତ ପ୍ରକାରର ଶସ୍ୟ ଅଛି। ତେଣୁ ଆମେ ସେଇଥିପାଇଁ ଆମେ କରିବା। ଆପଣ ଯଦି ଆପଣଙ୍କ ବନ୍ଦେ ଉତ୍କଳ ଜନନୀର ଯଦି ଶୁଣିବେ, ତା ଦେହରେ ବି ଆମେ କହୁଛେ କି ଆମେ ପୁରା ସବୁଜ, ଆମେ ସବୁବେଳେ ହରା ଭରା ଆମର ଜାଗା। ତେଣୁ ଆମେ ସେଇଟାକୁ ସେଲିବ୍ରେଟ୍ କରୁଛେ। ଆଣ୍ଡ ଏମିତି ନାହିଁ କି ଆମ ପାଖରେ ଆମିଷ ନାହିଁ, ଆମିଷର ବି ବହୁତ ସାରା ଜିନିଷ, ବହୁତ ସାରା ଭେରାଇଟିଜ୍ ଆମ ପାଖରେ ଅଛି। ଇନଫ୍ୟାକ୍ଟ ଯେତିକି ଆମେ ରିଚ୍ ଭେଜ୍କୁ ନେଇକି, ସେତିକି ହିଁ ରିଚ୍ ଆମେ ନନ୍ ଭେଜ୍ ଖାଦ୍ୟରେ। ଭେଜ୍ ମୁଁ ଏଥିପାଇଁ ଅଧିକ କରେ, ମୋ ବାପା ଭେଜିଟେରିଆନ୍, ସେ କେବେ ନନ୍ ଭେଜ୍ ଖାଆନ୍ତିନି। ତେଣୁ ଘରେ ବି ବହୁତ ଭେଜିଟେରିଆନ୍ ଖାଦ୍ୟ ହେଉଥିଲା। ମୋ ଜେଜେମା ଭେଜିଟେରିଆନ୍ ଥିଲା ଯେ, ତାପରେ ମୋ ଖୁଡ଼ି ବି ଭେଜିଟେରିଆନ୍ ଥିଲେ। ତେଣୁ ସମସ୍ତେ ଯେହେତୁ ଭେଜିଟେରିଆନ୍ ଥିଲେ, ତେଣୁ ଘରେ ବହୁତ ଭେଜିଟେରିଆନ୍ ରୋଷେଇ ହେଉଥିଲା। ତେଣୁ ମୁଁ ବହୁତ ସାରା ଜିନିଷ ଶିଖିପାରୁଥିଲି। ସେଇଟା ବି ଗୋଟେ କଥା। ଆଉ ଗୋଟେ କଥା ହେଲା, ବହୁତ ଭେରାଇଟିଜ୍ର ଜିନିଷ ଅଛି ଆମ ଓଡ଼ିଆ ଭେଜ୍ ଖାଇବାରେ, ଯେଉଁଟାକି ଅନ୍ୟ ଜାଗାରେ ନାହିଁ। ମୁଁ କିଛି କିଛି ଜିନିଷ କରୁଛି, ଆଉ କିଛି କିଛି ଜିନିଷ, ବହୁତ ସାରା ଜିନିଷ ରହିଯାଇଛି, ଯେଉଁଟାକି ମୁଁ ଆଗକୁ ଆଣିବା ପାଇଁ ଚାହୁଁଛି ଲୋକଲୋଚନକୁ। ତ ଦେଖାଯାଉ କେତେ ଦୂର ସେଟା ସଫଳ ହେଉଛି।
ମୁଁ ଗୋଟେ ଏମିତି ମୁଁ ଜାଣିବାକୁ ଚାହୁଁଛି, ଆପଣ ରୋଷେଇ କରିବା ପୂର୍ବରୁ ପ୍ରଥମେ ଯେତେବେଳେ, ମାନେ ପ୍ରାୟତଃ ରୋଷେଇ ଆପଣ ଚୁଲିରେ ହିଁ କରନ୍ତି, ତ ଚୁଲି ଯେତେବେଳେ ରୋଷେଇ ଆପଣ କରନ୍ତି, ପ୍ରଥମେ ନିଆଁ ଲଗେଇ ସାରିଲା ପରେ ଯେଉଁ ମୁଣ୍ଡିଆଟା କାହିଁକି ମାରନ୍ତି?
ନିଆଁଟା ଲଗେଇ ସାରିଲା ପରେ ମୁଣ୍ଡିଆ ମାରିବା ହଉ କି ଖାଇବା ପରେ, ଖାଇବାର ଜଷ୍ଟ ପୂର୍ବରୁ ହାତଟା ଉପରକୁ ଠାକୁରଙ୍କୁ ଅର୍ପିବା ହଉ, ମୋତେ ଲାଗେ କି ଆମେ କୌଣସି ବି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ସେଇଟା କରୁ। ଏକ ତ ଏଇଠି ଆପଣ ଭାବିପାରିବେ କି ଆମେ ଅଗ୍ନିଙ୍କୁ ସ୍ମରଣ କରିକି ଏଇଟା କରୁଛୁ, କାହିଁକିନା ଅଗ୍ନି ସହିତ ଆମେ କିଛି ବି କାମ କରିବା ପୂର୍ବରୁ ଚିନ୍ତା କରିବା ଦରକାର, କାହିଁକିନା ଡେଞ୍ଜରସ୍ ଜିନିଷ ନା। ନିଆଁ ଟିକେ ଏପଟ ସେପଟ ହେଇଗଲେ କେଉଁଠି ଯାଇକି ଲାଗିଯିବ, କିଛି ବି ହେଇଯିବ। ତେଣୁ ନିଆଁ ସହିତ ଖେଳିବା, ସେଥିପାଇଁ କୁହନ୍ତିନି ନିଆଁ ସହିତ ଖେଳନି। ତେଣୁ ଆମେ ଅଗ୍ନିଙ୍କୁ ଫାଷ୍ଟ ସ୍ମରଣ କରୁଛେ କି ଆମେ ଆଗକୁ ଯେଉଁ କାମଟି କରିବାକୁ ଯାଉଛୁ ଠିକ୍ ସେ ହଉ, ନ ଜଳିଯାଉ, ନ ପୋଡ଼ିଯାଉ। ନ ପୋଡ଼ିଗଲେ ପିତା ଲାଗିଯିବ, ଗନ୍ଧିଆ ହେଇଯିବ। ତେଣୁ ଆପଣ ମୋର ସାଥ ଦିଅନ୍ତୁ ଥ୍ରୁ ଆଉଟ୍ ଦ ପ୍ରୋସେସ୍। ସେଇଟା ଗୋଟେ କଥା। ଆଉ ଆପଣ ଯେତେବେଳେ ପଚାରିଥିଲେ ମୋତେ ଇଞ୍ଜିନିୟରିଂ ଆଉ ୟା ସହିତ କମ୍ପେୟାର କରିକି, ଆପଣ ଗୋଟେ ଘର କରୁଛନ୍ତି, ଆମେ ପୂଜା କରୁନାହାନ୍ତି ତାକୁ? ଆପଣ ଗୋଟେ ନୂଆ ଡ୍ରେସ୍ଟେ କିଣିଲେ ବି ଆମେ ଠାକୁରଙ୍କୁ ଛୁଆଇକି ପିନ୍ଧିବାର ଆମର କଲଚର ଅଛି। ତେଣୁ ଆମେ ଖାଦ୍ୟ ଆରମ୍ଭ କରିବା ପୂର୍ବରୁ ତ ନିହାତି ଭାବରେ, ଇନଫ୍ୟାକ୍ଟ ଖାଦ୍ୟ ରାନ୍ଧା ହେଇସାରିଲା ପରେ ନା, ଆପଣ ଦେଖିବେ ଗୋଟେ ଛୋଟ ପିସ୍ ଟିକେ ନାକୁ ସେ ଖାଦ୍ୟରୁ କାଢ଼ିକି ସେଠି ନିଆଁ ପାଖରେ ରଖିଦିଅନ୍ତି, ତାକି ସେଟା ନିଆଁକୁ ଆମେ ସମର୍ପିଲେ, ଆମେ ଯାହା କଲେ ତାକୁ ଫାର୍ଷ୍ଟ ଆମେ ତାଙ୍କୁ ଦେଲେ, କାହିଁକିନା ତାଙ୍କ ସାଥ ମିଳିଛି ଏତେ ଯାଏ, ତେଣୁ ସିଏ ଫାର୍ଷ୍ଟ ଟେଷ୍ଟ କରନ୍ତୁ।
ଏତେ ସାରା ଆପଣ ରେସିପି ବନେଇଛନ୍ତି, କେବେ ଏମିତି ଇନସିଡେଣ୍ଟ ହେଇଛି କି କେଉଁଠି ଖାଇବା ଜଳି ଯାଇଥିବ କି କ'ଣ ହେଇଥିବ, ଆଉ ଥରେ ରିଟେକ୍ ନିଅ, ଆଉ ଥରେ ତାକୁ ବନାଅ, ସେମିତି କେବେ ହେଇଛି?
ଏମିତି ହେଇଛି କି ଆମର ଟେକ୍ନୋଲୋଜିକାଲି ପ୍ରୋବ୍ଲେମ୍ ଯୋଗୁଁ ଗୋଟେ ଗୋଟେ ଭିଡ଼ିଓଜ ପୁରା କରପ୍ଟ ହେଇଯାଇଛି ଫାଇଲ୍ସ, ପୁଣି ଆଉ ଥରେ ସେଇ ଭିଡ଼ିଓକୁ ଆମେ ତିଆରି କରିଛୁ। କିନ୍ତୁ ଏମିତି କିଛି ହେଇନି, ପୋଡ଼ି ଜଳି ଯାଇନି। ବଟ୍ ଏଇଟା ହେଇଛି କି ଗୋଟେ ଜିନିଷ ବହୁତ ବହଳିଆ ହେଇଯାଇଛି, ତାକୁ ଆମେ ଆଉ ଟିକେ ରିଫାଇନ୍ କରିକି ଆମେ ଦେଖାଯାଉନି ବହୁତ ସୁନ୍ଦର, ତାକୁ ଟିକେ ଉପରେ ଆମେ ସଜେଇଛୁ ଏକ୍ସଟ୍ରା। କେବେ ଏଇଟା ଟିକେ କେବେ ହେଇଛି, ବଟ୍ ଏମିତି କେବେ ହେଇନି।
ଆମେ ଯଦି ଦେଖିବା କି ଆପଣଙ୍କର ଏବେ ଇନଷ୍ଟାଗ୍ରାମରେ ବହୁତ ଫ୍ୟାନ୍ ଫଲୋଇଂ ବଢ଼ି ଯାଇଛନ୍ତି, ତ ଯେତେବେଳେ ଦର୍ଶକମାନେ ପୁରା ଅପେକ୍ଷା କରିଥିବେ ନେକ୍ସଟ କେବେ ବିଶ୍ୱଜିତଙ୍କର ଆଉ କିଛି ନୂଆ ରେସିପି ଆସିବ, ସେତେବେଳେ ମାନେ କେବେ ଫିଲ୍ ହେଇନି କି ନା ଷ୍ଟାର ଲେଭେଲକୁ ଆସିଗଲି?
ନା, ଷ୍ଟାର ଲେଭେଲ କ'ଣ, ମାନେ ମତେ ଲାଗେ କି ମୁଁ ଗୋଟେ ଆମ ଓଡ଼ିଶାର ଗୋଟେ ପିଲା ଆଉ ମୁଁ ଆମ ଖାଦ୍ୟକୁ ସେଲିବ୍ରେଟ୍ କରୁଛି, ନାଚୁଛି, ଏନ୍ଜୟ କରୁଛି ଆଉ ବହୁତ ଖୁସି ଲାଗୁଛି କି ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ ମୋ ଭଲ ପାଇବା ଗୁଡ଼ା ବହୁତ ଗାଁ ଗହଳିରୁ ଆସୁଛି, ତେଣୁ ମୋତେ ଲାଗୁଛି କି ମୁଁ ତ ବେଶୀ ସେଇମାନଙ୍କର ସହିତ କ୍ଲୋଜ୍। ଷ୍ଟାର ମାନେ ତ ତାଙ୍କ ସହିତ କ୍ଲୋଜ୍ କେମିତି ହେବ ନା? ତେଣୁ ଷ୍ଟାର ମାନେ ତ ସେ ଆକାଶରେ ରହିବାକୁ ପଡ଼ିବ ନା, ମୋତେ ତ ସେଇ ମା ମାଉସୀମାନଙ୍କ ପାଖରେ ହିଁ ରହିବାର ଅଛି। ତେଣୁ ଷ୍ଟାର ନୁହେଁ, ଆପଣଙ୍କ ଭାଇ ଏମିତି ବହୁତ ଖୁସି।
ହେଇଛି ମାର୍କେଟ ଯାଇଛନ୍ତି କି ଦେଖା ହେଇଛନ୍ତି, ଆପଣଙ୍କ ଫଲୋଅର୍ସ କି ଦେଖା ହେଇଥିବ, ଆରେ ବିଶ୍ୱଜିତ ଭାଇ ଆସିଛନ୍ତି, ହଗ୍ କରିଦେବା କି କ'ଣ କରିବା?
ବହୁତ ବହୁତ ହେଉଛି, ବହୁତ ଭଲ ପାଇବା ମିଳୁଛି। କେତେ ଜଣ ଆସିକି ସେଲ୍ଫି ମାଗୁଛନ୍ତି, କେତେ ଜଣ ଆସିକି ରେସିପି ପଚାରୁଛନ୍ତି, କେତେ ଜଣ ଆସିକି ପଚାରୁଛନ୍ତି ଚୁଟିରେ କ'ଣ ଲଗାଉଛନ୍ତି ଭାଇ କୁହନ୍ତୁ। କେତେ ଜଣ ଆସିକି ତାଙ୍କ ଖୁସି ବ୍ୟକ୍ତ କରୁଛନ୍ତି କି ଆପଣ ଓଡ଼ିଶା ପାଇଁ ଏମିତି କରୁଛନ୍ତି, ଓଡ଼ିଶାର ଖାଦ୍ୟକୁ ଆଗକୁ ନେଉଛନ୍ତି। ତେଣୁ ବହୁତ ଲୋକ ମାନେ ଦେଖା ହେଉଛନ୍ତି ପ୍ରତ୍ୟେକ ଦିନ ଜୀବନରେ। ମାର୍କେଟ ଗଲେ ମାର୍କେଟରେ ବିକୁଥିବା ଲୋକ, ପରିବା ବିକୁଥିବା ଲୋକ ହୁଅନ୍ତୁ କି ଗୋଟେ କ୍ୟାବ୍ରେ ବସିଥିଲେ ସେ କ୍ୟାବ୍ ଲୋକ ହୁଅନ୍ତୁ, ତେଣୁ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି, ସେଟା ହେଲା ସବୁଠୁ ବଡ଼ ଖୁସି।
ଭାଇ, ଏବେ ଏଇଟା ମୁଁ ବି ପଚାରିଥାନ୍ତି, ଚୁଟିର ଯତ୍ନ କେମିତି ନେଉଛନ୍ତି ଆପଣ? ଏତେ ଗହଳିଆ ଚୁଟି ରହିଛି ଆପଣଙ୍କର।
ଚୁଟିର ଯତ୍ନ ନେବାର ଏଗେନ୍ ମୁଁ ନା ଲାଷ୍ଟ 3 ବର୍ଷ ହେଲା ପାର୍ଲର ଯାଇନି କେବେ, ମାନେ ହେୟାର କଟ୍ ବି କରିନି 3 ବର୍ଷ ହେଲାଣି, କି ମୁଁ କେବେ ଯାଇକି କିଛି ଟ୍ରିଟମେଣ୍ଟ କି କେବେ ବି କିଛି ବି କରିନି। ମୁଁ ମୋଷ୍ଟଲି ଘର ଜିନିଷ ୟୁଜ୍ କରେ। ଏବେ ଖରାଦିନ ଷ୍ଟାର୍ଟ ହେଲାଣି, ତ ମୁଁ ଦହି ଆଉ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିକି ଚୁଟିରେ ଲଗାଏ। ଆଣ୍ଡ ପ୍ଲସ୍ ମୁଁ ଏଭ୍ରି 15 ଡେଜ୍ରେ ମେଥି ଆଉ ଭେରସୁଙ୍ଗା ପତ୍ର ଆଉ ଭୃସଙ୍ଗ ପତ୍ର ଯେଉଁଟା କହୁଛନ୍ତି, ଆଉ ତା ସାଙ୍ଗରେ ଦହି ଆଣ୍ଡ ମନ୍ଦାର ପତ୍ର, ମନ୍ଦାର ଫୁଲକୁ ଗ୍ରାଇଣ୍ଡିଙ୍ଗ କରିକି ତାର ବି ପ୍ୟାକ୍ ଲଗାଏ। ତ ମୁଁ ଏଇଭଳି ଉପଚାର ସବୁ କରିବା ପାଇଁ ଚେଷ୍ଟା କରେ। ଘରେ ନଡ଼ିଆ ତେଲ ବି ମାରିକି ଘରେ ଘର ନଡ଼ିଆ ତେଲ ମୁଣ୍ଡରେ ଲଗାଏ, ତେଣୁ that works. ଏଇଆ ସବୁ କାମ ଦେଇଦିଏ।
ଏଇ ଯୋଉ ପତ୍ର କଥାଟି କହିଲେ, ମୋର ଗୋଟେ ମାଇଣ୍ଡକୁ ଆସୁଛି ଗୋଟେ କ୍ୱେଶ୍ଚିନ୍। ମୁଁ ଆପଣଙ୍କର ବହୁତ ସାରା ରେସିପି ଦେଖିଛି ଶାଗ ଉପରେ। ଏତେ ଶାଗ କୋଉଠୁ, ମାନେ ଏତେ ନଲେଜ କୋଉଠୁ ଆସିଲା ଶାଗ ଉପରେ? କିଛି ରିସର୍ଚ୍ଚ ଫିସର୍ଚ୍ଚ କରିଥିଲେ କି ତା ଉପରେ ଆପଣ?
ମୁଁ ରିସର୍ଚ୍ଚ କରିନି, କିନ୍ତୁ ମୋ ବାବା ନିଶ୍ଚିତ ଭାବରେ ରିସର୍ଚ୍ଚ କରିଛନ୍ତି, କାହିଁକିନା ମୋ ବାବା ଏତେ ପ୍ରକାର ଶାଗ ଘରକୁ ଆଣନ୍ତି, ଆପଣ ବିଶ୍ୱାସ କରିପାରିବେନି। ମେ ବି ସେ ତାଙ୍କ ବାପାଙ୍କଠୁ ଶିଖିଛନ୍ତି, କାହିଁକିନା ମୋ ଜେଜେବାପା ଜଙ୍ଗଲ ଯାଉଥିଲେ, ତେଣୁ ସେ ଜଙ୍ଗଲରୁ ଫେରିଲା ବେଳେ ନା ତାଙ୍କ ଢାଳରେ ଶାଗ ଭର୍ତ୍ତି କରିକି ଆଣନ୍ତି ଅଲଗା ଅଲଗା ଭେରାଇଟିଜର, କାହିଁକିନା ମୋ ଗାଁରେ ମୋ ବାଡ଼ିପଟଟା ହିଁ ଜଙ୍ଗଲ, ତେଣୁ ବହୁତ ଭେରାଇଟିଜର ଶାଗ ଆସୁଥିଲା। ତେଣୁ ବାବା ଯେତେବେଳେ ଏଇଠି ବି ରହିଲେ, ଯେତେବେଳେ ବି ମାର୍କେଟ ଯାଆନ୍ତି, ସେ ବହୁତ ଭେରାଇଟିଜର ଶାଗ ପନିପରିବା ଆଣନ୍ତି। ତେଣୁ ମୁଁ ବି ବହୁତ ସାରା ଶାଗ ଖାଇଲି ବି ସେଥିପାଇଁ। ତେଣୁ ମୋତେ ବହୁତ ପସନ୍ଦ ବି ଶାଗ। ମାନେ ସବୁ ଶାଗର ଗୋଟେ ଭିନ୍ନ ସ୍ୱାଦ ଅଛି, ଗୋଟେ ଭିନ୍ନ ଟେକ୍ସଚର ଅଛି, ତ ଭିନ୍ନ ସ୍ମେଲଟା ବି ବହୁତ ଡିଫରେଣ୍ଟ, ଅଲଗା ଅଲଗା। କୋଉଟା ପିତା ଲାଗିଲା, କୋଉଟା କଷା ଲାଗିଲା, ଆଉ ତାର ସବୁ ଜିନିଷର ଗୋଟେ ମହତ୍ଵ ବି ଅଛି। ମୁଁ ଯେତେବେଳେ ବଡ଼ ହେଲି, ମୁଁ ରିଅଲାଇଜ୍ କଲି, ଏକ ତ ଛୋଟବେଳେ ମୋତେ ବହୁତ ଭଲ ଲାଗୁଥିଲା, ଆଣ୍ଡ ବଡ଼ ହେଲା ପରେ ମୁଁ ରିଅଲାଇଜ୍ କଲି ମୋ ଯୋଉଟା ଭଲ ଲାଗୁଛି ସେଇଟା ମୋ ଦେହ ପାଇଁ କେତେ ଭଲ ଆକ୍ଚୁଆଲି। ମେ ବି ମୋ ଚୁଟିଟା ଭଲ ହେବାର କାରଣ ସେଇଟା ବି, କାହିଁକିନା ମୁଁ ବହୁତ ଶାଗ ଖାଏ, ବହୁତ ମାନେ ବହୁତ ଭେରାଇଟିଜର ଶାଗ ଖାଏ।
ଏତେ ସୁନ୍ଦର କଥା କହୁଛନ୍ତି, ଇନଷ୍ଟାଗ୍ରାମରେ ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି, ଡିଏମ୍ କେତେ ଝିଅଙ୍କ ମେସେଜରେ ଫୁଲ୍ ହେଉଛି?
ଆସୁଛି, ବହୁତ ସାରା ଭଲ ଭଲ ମେସେଜ ଆସୁଛି। Thank you, ଆପଣମାନେ ମେସେଜ କରୁଛନ୍ତି, ବହୁତ ବହୁତ ଭଲ ପାଇବା ଦଉଛନ୍ତି। କୋଉ ଭଲ ମାନେ "We really love you, we like your videos, we like your dressing sense, ସେ କଡ଼ାଟା କେମିତି ଦେଖାଯାଉଛି।" ବହୁତ ସାରା ଲୋକ କୁହନ୍ତି ସେ ଚୂଡ଼ାମଣିଟା କେମିତି ଦେଖାଯାଉଛି, ସେ ମୁଣ୍ଡରେ ଯୋଉଟା ବାନ୍ଧିଥିଲେ ସେଇଟା ବହୁତ ସୁନ୍ଦର ଲାଗିଲା, ଆପଣ କେମିତି ପିନ୍ଧିଛନ୍ତି, ଏଇଟା ଫୋଲ୍ଡ କେମିତି କରିଛନ୍ତି, ଆମକୁ ବି ଟିକେ ଶିଖେଇ ଦିଅନ୍ତୁ। ଆଉ ବହୁତ ସାରା ହାର୍ଟସ୍ ଆଉ ବହୁତ ସାରା ଲଭ୍ you ତ ଆସୁଛି ହିଁ। ତେଣୁ thank you so much.
ମୋ କ୍ୱେଶ୍ଚିନ୍ ଆନ୍ସରଟା ମୁଁ ପାଇଲିନି। ମୁଁ ଏହା ପଚାରିବାକୁ ଚାହୁଁଥିଲି କି ବିଶ୍ୱଜିତଙ୍କ ମନରେ କିଏ ରାଜ କରୁଛନ୍ତି?
ଏବେ ପାଇଁ କି ରାଜ କରୁନାହାନ୍ତି, ତେଣୁ the platform is open.
ଯିଏ ବି ଚାହିଁବ ଏଣ୍ଟ୍ରି ମାରିପାରିବ, free entry.
Yes. No. Definitely. I mean, ସେମିତି କିଛି plans ବି ନାହିଁ। I mean, I think ଲାଇଫରେ ଏବେ କାମ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଣ୍ଡ ମୋତେ ଲାଗୁଛି କି ଗୋଟେ ଗୋଲ୍ ଅଛି ଏଇ କାମକୁ ଫାର୍ଷ୍ଟ ପହଞ୍ଚିବା ପାଇଁ ଗୋଟେ ସ୍ତରରେ, ତାପରେ ଆମେ ଚିନ୍ତା କରିବା। ଆଣ୍ଡ ତା ଭିତରେ ଯଦି କିଏ ହାତ ଧରିବା ପାଇଁ ଚେଷ୍ଟା କଲେ, ତାହେଲେ ମୁଁ ହାତ ଖୋଲା ଅଛି।
ତ ଭାଇ, ଆମେ ଯେତେବେଳେ ଦେଖୁ କି ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, କିନ୍ତୁ ଯେବେ ବି ଜଗନ୍ନାଥଙ୍କର କିଛିଟା ପର୍ବ ଆସେ, ଆମେ ଆପଣଙ୍କର ପ୍ରୋଫାଇଲରେ ଦେଖିଛୁ ଆପଣ ଜଗନ୍ନାଥଙ୍କର ପାଖରେ ଯେଉଁ ଭୋଗ ଲାଗି ହୁଏ, ସେଇ ଭୋଗ ବନାନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି। କ'ଣ କହିବେ ସେ ବିଷୟରେ?
ଆମ କାଳିଆ ବଡ଼ଖିଆ, ତେଣୁ ସିଏ ତ ବିଭିନ୍ନ ପ୍ରକାରର ଜିନିଷ ଖାଏ। ତେଣୁ ତାଙ୍କ ଖାଦ୍ୟକୁ ଆମେ ଯେତେ ସେଲିବ୍ରେଟ୍ କରୁ, ସେତେବେଳେ ସେତେ ଅଧିକ ମଜା ଲାଗେ, ଠିକ୍। ଆଉ ତା ସାଙ୍ଗରେ ଆମର ଓଡ଼ିଆର ଗୀତ ଯଦି ଅଛି, ଆପଣ ଅରବିନ୍ଦ ମୁଦୁଲିଙ୍କ ଗୀତ ହଉ କି ସେ ଶାନ୍ତିଲତା ବାରିକଙ୍କ ଗୀତ ହଉ, ଯଦି ତା ବ୍ୟାକଗ୍ରାଉଣ୍ଡରେ ବାଜୁଥିବ ଆଉ ଆପଣ ଯେତେବେଳେ ଖଜା ତିଆରି କରୁଥିବେ, ସବୁ ସେଇ ଭକ୍ତିର ସହିତ ଯେତେବେଳେ ଆପଣ ଅର୍ପଣ କରୁଥିବେ, ଯେତେବେଳେ ଭିକାରୀ ବଳଙ୍କ ଗୀତ ସେତେବେଳେ ଶୁଣୁଥିବେ, ତେଣୁ ଗୋଟେ ଅଲଗା ହିଁ ଚାର୍ମ ଥାଏ ଯେତେବେଳେ ମୁଁ ଗୋଟେ ଜଗନ୍ନାଥଙ୍କ ଭିଡ଼ିଓ ସୁଟ୍ କରେ। ତେଣୁ ମୋତେ ବହୁତ ଏକ୍ସାଇଟମେଣ୍ଟ ଥାଏ କି ଜଗନ୍ନାଥଙ୍କର କେବେ କେଉଁ ପର୍ବଟା ଆସିବ ଆଉ ମୁଁ ଗୋଟେ ତାଙ୍କ ପାଇଁ ଗୋଟେ କରିପାରିବି। ଆଉ ମୋତେ ଲାଗେ ମୋ କଳାର ଏଇଟା ଗୋଟିଏ we ଠାକୁରଙ୍କ ପାଖରେ ମୋର ଭକ୍ତି ଆଉ ମୋ ଭଲ ପାଇବା ପହଞ୍ଚେଇବାର। ଯଦି ମୋ କଳାକୁ ନେଇକି ମୁଁ ଠାକୁରଙ୍କ ପାଖରେ ପହଞ୍ଚେଇ ପାରୁଛି, ଯେମିତି ଦେବଦାସୀ ନାଚୁଛନ୍ତି ଯେତେବେଳେ, ସେ ତାଙ୍କ କଳାକୁ ପ୍ରଦର୍ଶନ କରୁଛନ୍ତି ଠାକୁରଙ୍କ ପାଇଁ, ତେଣୁ ମୁଁ ଯଦି ନିଜେ ରାନ୍ଧିକି କିଛି ମୋ ଠାକୁରଙ୍କ ପାଇଁ ଦେଇପାରୁଛି, ତାହେଲେ ମୁଁ ନିଜକୁ ଭାଗ୍ୟବାନ ମନେ କରେ। ତେଣୁ ମୁଁ ଏଇଠି ତିଆରି କରେ। ମୁଁ ରସଗୋଲା ବି କରିଛି ଯେତେବେଳେ ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଆସିଛନ୍ତି ଜଗନ୍ନାଥ, ମୁଁ ଖଜା ବି ତିଆରି କରିଛି, ମୁଁ ଖେଚେଡ଼ି ବି କରିଛି, ମୁଁ ହେଙ୍ଗୁ ଖେଚେଡ଼ି ବି କରିଛି। ଆଉ ମୁଁ ବହୁତ ସାରା ଜିନିଷ ଆଗକୁ କରିବି ମଧ୍ୟ। ଆଗକୁ ଆସିବ ଯେତେବେଳେ ଏଇ ବର୍ଷ ରଥଯାତ୍ରାରେ ମୋର ବହୁତ ସାରା ଭିଡ଼ିଓଜ ଆସିବାର ପ୍ଲାନ୍ସ ଅଛି, ତେଣୁ ଆପଣମାନେ ଦେଖିବେ, ବହୁତ ମଜା ଲାଗିବ।
କହିଲେ ଯୋଉ ଦେବଦାସୀଙ୍କ ନୃତ୍ୟ କଥା, ମୋର ଟିକେ ମନେ ପଡୁଛି ଆପଣ ବହୁତ ସୁନ୍ଦର ଓଡ଼ିଶୀ ମଧ୍ୟ ନାଚନ୍ତି। କ'ଣ ଓଡ଼ିଶୀ ଶିଖିଛନ୍ତି ପ୍ରଫେସନାଲ?
ନା, ପ୍ରଫେସନାଲି ସେମିତି ଶିଖିନି, ବଟ୍ କିଛିଟା ୱାର୍କସପ୍ସ ନିଶ୍ଚିତ ଭାବରେ କରିଛି। ଓଡ଼ିଶୀ ୱାର୍କସପ୍ସ କିଛିଟା ଆଟେଣ୍ଡ କରିଛି ବହୁତ ସାରା ଲୋକଙ୍କ ସହିତ। ଆଣ୍ଡ ୟୋଗାରେ ନା ବହୁତ ସାରା ମୁଦ୍ରାଜ ଅଛି, ତେଣୁ ଆପଣ ସେଇ ମୁଦ୍ରାଜ ଗୁଡ଼ାକୁ ଦେଖିବେ ତ ସେଇଟା କାଫି ସାରା ଓଡ଼ିଶୀର ମୁଦ୍ରା ସହିତ ମିଶେ। ତେଣୁ ସେମିତି ବି ମୁଦ୍ରାଜର ନଲେଜ ୟୋଗା ଥ୍ରୁରୁ ଆସିଥିଲା। ତାପରେ ଯେତେବେଳେ ମୁଁ ଆକ୍ଟିଂରେ ଇନଭଲ୍ଭ ହେଲି, ଯେତେବେଳେ ମୁଁ ଥିଏଟରରେ ଇନଭଲ୍ଭ ହେଲି, ତା ସାଙ୍ଗରେ ମୁଁ ଓଡ଼ିଶୀ ବିଷୟରେ ବି ଟିକେ ଅଧିକ ଜାଣିବା ପାଇଁ ଚେଷ୍ଟା କଲି ଆଉ ପ୍ରାକ୍ଟିସ୍ ବି କଲି। ତ ଏବେ ଗୋଟେ ଘରେ ଗୋଟେ ମାନେ ଆମର ଆନିଭର୍ସରୀ ଯେତେବେଳେ ହେଇଥିଲା, ବନଲତାର ଆନିଭର୍ସରୀ ଯେତେବେଳେ ହେଇଥିଲା, ସେତେବେଳେ ଆମେ ଗୋଟେ ଛୋଟ ଓଡ଼ିଶୀର ଗୋଟେ ଛୋଟ ପିସ୍ କୋରିଓଗ୍ରାଫ କରେଇଥିଲୁ, ପ୍ରେଜେଣ୍ଟ କରିଥିଲୁ। ତେଣୁ ଏମିତି ଟିକେ ଟିକେ ଶିଖିବା ପାଇଁ ବହୁତ ଇଚ୍ଛା ତ ବହୁତ ସାରା ଜିନିଷ ଶିଖିବା ପାଇଁ, କିନ୍ତୁ ଜୀବନଟା ଛୋଟ ଲାଗୁଛି।
ଆପଣଙ୍କ କଥା ଲାଗିଲା କି ନା ଯେତିକି ମୁଁ କରୁଛି ନା ବହୁତ ହି କମ୍, ଆହୁରି ଶିଖିବାର ଅଛି।
ଆପଣଙ୍କୁ ଭଲ ଲାଗେ ଓଡ଼ିଶୀ? ଆପଣ କେବେ କରିଛନ୍ତି? Wow, Kathak dancer, very nice. Thank you, thank you so much.
ତ ଫାଇନାଲି ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ମୁଁ ଏଇଆ ମେସେଜ ରଖିବି ସମସ୍ତଙ୍କ ପାଇଁ କି ସମସ୍ତେ ଆମେ ଓଡ଼ିଆ ହେବା ପାଇଁ ଫାର୍ଷ୍ଟ ଗର୍ବ କରିବା ଉଚିତ। ଆମେ ନିଜ ଆଇଡେଣ୍ଟିଟିକୁ କେବେ ବି ଲୁଚେଇବା ଉଚିତ ନୁହେଁ। ଆମେ ସବୁବେଳେ ଗର୍ବର ସହିତ କହିବା ଦରକାର କି ମୁଁ ଓଡ଼ିଆ ଆଉ ମୁଁ ହାତରେ ଖାଏ, ମୁଁ ପଖାଳରେ ପାଣିରେ ହାତ ବୁଡ଼େଇକି ହାତରେ ଏମିତି ପଖାଳ ଖାଏ। ଆଣ୍ଡ ଏଇଟା କିଛି ପଚରା ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ଭଲ ଜିନିଷ, ଏଇଟା ଗୋଟେ ବହୁତ ଭଲ ଅଭ୍ୟାସ କି ଆମେ ହାତରେ ଖାଉଛୁ। ତେଣୁ ହାତରେ ଖାଇବା ପାଇଁ ଲାଜ କରନ୍ତୁନି, ତଳେ ବସିକି ଖାଇବା ପାଇଁ ଲାଜ କରନ୍ତୁନି। ଚକାପାଲି ପକେଇ ତଳେ ବସିକି ଆମ ଓଡ଼ିଆ ଭଳିଆ ଗର୍ବର ସହିତ ଖାଆନ୍ତୁ। Thank you so much.
ତ ଦର୍ଶକ ବନ୍ଧୁ, ବିଶ୍ୱଜିତଙ୍କ ସହିତ କଥା ହେଲେ ଆମ ଓଡ଼ିଆ ମାଟିର ଗର୍ବ ସମ୍ମାନ ତ ସେ ପୁରା ବଜାୟ ରଖିଛନ୍ତି, ଆମ ଓଡ଼ିଆ ଅସ୍ମିତାକୁ ସେ ଆହୁରି ପ୍ରଚାର ପ୍ରସାର କରୁଛନ୍ତି। ତେବେ ଆପଣଙ୍କ ଉପରେ ରହିଲା ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ଯଦି ତାଙ୍କ ସହିତ ଏମିତି ରହିଲା, ସେ ଆହୁରି ଆଗକୁ ମଧ୍ୟ ଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।